ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ଆଜି ବି ସବୁଦିନ ଭଳି ଇତିହାସର ଆଇନା ରହିଛି, ଅନୁଚିନ୍ତା ରହିଛି, ବିଶେଷ ଜନ୍ମଦିନ ମଧ୍ୟ ରହିଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
ତେବେ ଆଜି ଆମ ସହିତ ପ୍ରଣାମ ଓଡ଼ିଶାରେ ଏମିତି ଜଣେ ଅତିଥି ଅଛନ୍ତି ଯିଏ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପରିଚିତ ଏବଂ ତାକୁ ଆପଣ ସମସ୍ତେ ଜାଣିଛନ୍ତି। ସେ ମଧ୍ୟ ପରଦାରେ, ଛୋଟ ପରଦାରେ ବେଶ ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ରାଜଶ୍ରୀ ଆଚାର୍ଯ୍ୟ। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା ପ୍ରଣାମ ଓଡ଼ିଶାକୁ। ରାଜଶ୍ରୀ, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ରାଜଶ୍ରୀ, କଥା ତ ହେବା, କିନ୍ତୁ ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ କରୋନାର ଚାଲିଛି ମହାପ୍ରଭାବ। ସାରା ବିଶ୍ୱ କ'ଣ, ଦେଶ କ'ଣ, ରାଜ୍ୟରେ ମଧ୍ୟ ଆପଣ ଦେଖୁଛନ୍ତି କ'ଣ ରହିଛି ପୁରା ସ୍ଥିତି। ତାକୁ ନେଇ କ'ଣ କହିବେ? ଯେହେତୁ ବର୍ତ୍ତମାନର ଲକଡାଉନ ସମୟ, କେମିତି କ'ଣ ଘରେ କଟୁଛି?
କରୋନା ପାଇଁ ମୁଁ ବହୁତ ଦୁଃଖିତ ଏବଂ ଚିନ୍ତିତ। ଏବେ ଯାହା ସିଚୁଏସନ୍ ଚାଲିଛି ସତରେ ବହୁତ ଭୟଙ୍କର। ମୁଁ କେବଳ ଏତିକି କହିବି, ଆମେମାନେ ସମସ୍ତେ ସତର୍କ ଅବଲମ୍ବନ କରିବା, ନିଜକୁ ସେଫ୍ ରଖିବା, ଘରେ ରହିବା, ସରକାର ଯାହା ବି ନିୟମ କରୁଛନ୍ତି ତାକୁ ମାନିକି ଚଳିବା।
ଓକେ, କିନ୍ତୁ କେମିତି କ'ଣ ତମର ସମୟ କଟୁଛି? କାରଣ ଲକଡାଉନ, କେହି ବି ବାହାରକୁ ଯାଇପାରିବେନି, ବହୁତ କିଛି ରେଷ୍ଟ୍ରିକ୍ସନ ରହିଛି। କେମିତି କ'ଣ ମାନେ ମାନୁଛନ୍ତି ଲକଡାଉନକୁ?
ଲକଡାଉନ ମୋର ବହୁତ ବଢ଼ିଆ କଟୁଛି। ମାନେ ମୁଁ ଆମର ତ ଏମିତି ସିଡ୍ୟୁଲ୍ ଯେ କି ସୁଟିଂ ପାଇଁ ଆମେ ସବୁବେଳେ ବିଜି ଥାଉ, କିନ୍ତୁ ଏଇ ଲକଡାଉନରେ ମୁଁ ମୋ ଫ୍ୟାମିଲି ପାଇଁ ବହୁତ ଟାଇମ୍ ଦେଇପାରୁଛି, ସ୍ପେଶାଲି ବାବା ମାମାଙ୍କର କେୟାର ନେଇପାରୁଛି। ଘରେ ଭଉଣୀ ବି ପଳେଇ ଆସିଛି, ଏବେ ସମସ୍ତେ ଘରେ ଫ୍ୟାମିଲି ମେମ୍ବର ଅଛନ୍ତି। ରୋଷେଇ କରୁଛି, କିଛି ନୂଆ ନୂଆ ଜିନିଷ ଶିଖୁଛି, ମୁଁ ଭଲ ଲାଗୁଛି ମୋତେ।
ଆଚ୍ଛା, ରାଜଶ୍ରୀଙ୍କର ରୁଟିଟା ଆଉ ମାନଚିତ୍ର ହଉନି ତ?
ନା ନା ନା, ମୁଁ ରୋଷେଇ ବହୁତ ଭଲ କରେ। ସେଇଟା ବି ଗୋଟେ ମାନେ କହିବାକୁ ଗଲେ ହବି ମୋର ଭାବିପାରିବେ ଆପଣ। ବହୁତ ଭଲ କରୁଛି ରୋଷେଇ। କେବେ ଆସନ୍ତୁ, ମୁଁ ଆପଣଙ୍କୁ ବନେଇକି ଖୁଆଇବି।
ଡେଫିନେଟଲି ଯିବି। ଆମେ ମଧ୍ୟ ଦେଖୁଛେ ସୋସିଆଲ ମିଡ଼ିଆରେ ଅନେକ ଆକ୍ଟର ଆକ୍ଟ୍ରେସ୍ ମାନେ ଯେଉଁମାନେ କେବେ ବି ରୋଷେଇ କରିନାହାନ୍ତି, ସେମାନେ ଲକଡାଉନ ସମୟରେ ରୋଷେଇ କରୁଛନ୍ତି, ଭଲ ଭଲ ପୋଷ୍ଟ ମଧ୍ୟ କରୁଛନ୍ତି। ସେ ଇନଷ୍ଟା ହଉ, ଫେସବୁକ୍ ହଉ, ନିଜେ କରୁଛନ୍ତି ପୋଷ୍ଟ?
ମୁଁ ହଁ, 2 ଥର ପୋଷ୍ଟ କରିସାରିଛି। That two biryani ବନେଇଥିଲି ମୁଁ।
କମେଣ୍ଟ ନା କମ୍ପ୍ଲିମେଣ୍ଟ?
ନା ନା, କମ୍ପ୍ଲିମେଣ୍ଟ ଥିଲା ଆଣ୍ଡ ଖାଇକି ବି ସମସ୍ତେ ବହୁତ ଖୁସି ହେଇଥିଲେ। ସେଥିପାଇଁ ତ କହିଲି ଆପଣ ଆସନ୍ତୁ, ଟେଷ୍ଟ କରିକି କହିବେ, କମେଣ୍ଟ ଦେବେ ନା କମ୍ପ୍ଲିମେଣ୍ଟ ଦେବେ।
ଓକେ ରାଜଶ୍ରୀ, ଆମେ ଟିକେ ଅଭିନୟ ଯେଉଁ ରହିଛି ତାର ଜର୍ଣ୍ଣି ବିଷୟରେ ଟିକେ ଆଲୋଚନା କରିବା। ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ ସେତେବେଳେ ଓଡ଼ିଶୀ ପ୍ରତି ବହୁତ ଦୁର୍ବଳତା ଥିଲା ଏବଂ ଓଡ଼ିଶୀ ଆପଣଙ୍କର ପ୍ୟାସନ୍, କିନ୍ତୁ ହଠାତ୍ ଓଡ଼ିଶୀ ଡ୍ୟାନ୍ସରୁ କିଭଳି ଭାବେ ଆସିଲା କି ଅଭିନୟ ଜଗତକୁ ଆସିବେ? କାରଣ ଯେତେବେଳେ ଓଡ଼ିଶୀ ଡ୍ୟାନ୍ସର ଥିଲେ ଆପଣ, ଯେତେବେଳେ ନାଚୁଥିଲେ, ବହୁତ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଛନ୍ତି, ଇଭିନ୍ if ବୁଗି ବୁଗିକୁ ବି ଯାଇଛନ୍ତି। କେମିତି ଥିଲା ସେତେବେଳର ଏକ୍ସପିରିଏନ୍ସ, ସେ ଜର୍ଣ୍ଣି କ'ଣ ଥିଲା?
ବହୁତ ବଢ଼ିଆ ଥିଲା। ସେଇ ଟାଇମ୍ରେ ଏତେ ଡେଭଲପ୍ ହେଇନଥିଲା। ମୁଁ ଯେଉଁ ଇୟର୍ କଥା କହୁଛି 2002, ମୁଁ ବି ବହୁତ କୁନିଟେ ଥିଲି। ଡ୍ୟାନ୍ସ ଓଡ଼ିଶାକୁ ଏତେ ମାନେ ପ୍ରାଧାନ୍ୟ ଦେଉନଥିଲେ ଘରେ ଘରେ, କିନ୍ତୁ ସେଇ ଟାଇମ୍ରେ ବହୁତ କଷ୍ଟରେ ମୁଁ ଯାଇକି ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କରିଥିଲି ଆଉ ଘର ଲୋକଙ୍କୁ କନଭିନ୍ସ କରିକି ବି ଯାଇଥିଲି। ବହୁତ ଭଲ ଥିଲା। ସେ ଦିନ କଥା ଭାବିଲେ, ଏବେକା କଥା ଭାବିଲେ ବହୁତ ଖୁସି ଲାଗେ କି ଆଜିକା ଜେନେରେସନ୍ ମାନେ ସେ ଯେଉଁ ଜିନିଷକୁ ଏକ୍ସେପ୍ଟ କରୁଛନ୍ତି। ଆଜିକାଲି ସମସ୍ତଙ୍କର ଗୋଟେ ହବି ହେଇଗଲାଣି ଡ୍ୟାନ୍ସ, ଯେଉଁଟାକି ଆଗରୁ ନଥିଲା, ବହୁତ କିଛି ଜିନିଷ ରହିଯାଉଥିଲା। ଏବେ ଡ୍ୟାନ୍ସର ବି ବହୁତ ପ୍ରମୋଟ୍ ହେଲାଣି। ଆକ୍ଟିଂ କ୍ୟାରିୟର ମୁଁ କେବେ ବି ଭାବିନଥିଲି ଯେ ମୁଁ ଆକ୍ଟିଂ କରିବି ବୋଲି। ଠାକୁରଙ୍କର ଆଶୀର୍ବାଦରୁ ମୁଁ ଆକ୍ଟିଂ କଲି। ଫର୍ଷ୍ଟ ସିରିଏଲ୍ ତରଙ୍ଗର ରାଜନୀତି, ଗୋଟେ ସ୍କୋପ୍ ଆସିଲା ମୋ ପାଖକୁ, ମୁଁ କାମ କରିବା ଷ୍ଟାର୍ଟ କଲି। ଦେନ୍ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ କାମ କରୁଛି, ଦର୍ଶକମାନେ ପସନ୍ଦ କରୁଛନ୍ତି, ମୁଁ ଚେଷ୍ଟା ବି କରୁଛି ଆହୁରି ଭଲ କରିବା ପାଇଁ।
ଯେତେବେଳେ ଭଜନ କରୁଥିଲେ ସେ ତା ପରଠୁ ଭାବିଲେ କି ମୋତେ ଅଭିନୟ କରିପାରିବେ ବୋଲି? କାହିଁକିନା ଭଜନରେ ଆପଣ ଯେତେବେଳେ ଅଭିନୟ କରୁଥିଲେ ସେତେବେଳେ ନିଜେ ଜାଣିନଥିଲେ ଆପଣ କ'ଣ କରୁଛନ୍ତି ବୋଲି।
ମୁଁ କିଛି ଜାଣି ହିଁ ନଥିଲି ଆକ୍ଚୁଆଲି, ଟୋଟାଲ ମାଇଣ୍ଡରେ ନଥିଲା ଯେ ମୁଁ କ'ଣ କରୁଛି। ଖାଲି ଏତିକି ଜାଣିଥିଲି ଯେ ମୋତେ ବହୁତ ଭଲ ଲାଗେ କାମ କରିବାକୁ, କାମ କରିବି, ଆଗକୁ ଯିବି, ଖାଲି ଏତିକି ଭାବିଥିଲି, କିନ୍ତୁ ଜାଣିନଥିଲି ମୁଁ କ'ଣ କରୁଛି। ବଟ୍ ଅବିକା ଦେଖିଲେ ସେସବୁ ଜିନିଷ ମୋତେ ବହୁତ ଖୁସି ଲାଗେ।
କାହାଠୁ ଇନ୍ସପିରେସନ୍ ମିଳିଲା, କାହାଠୁ ପ୍ରେରଣା ମିଳିଥିଲା କି ଡ୍ୟାନ୍ସ ଛାଡ଼ିକି ଆପଣ ଅଭିନୟ କରନ୍ତୁ, ପୁଣି ସିରିଏଲରେ ଅଭିନୟ କରନ୍ତୁ ବୋଲି?
ମୋତେ ମହେଶ୍ୱତା ରୟଙ୍କୁ ବହୁତ ପସନ୍ଦ। ମୁଁ ଛୋଟବେଳୁ ତାଙ୍କୁ ଇନ୍ସପିରେସନ୍ ମାନି ଆସିଛି। ତାଙ୍କୁ ଯେତେବେଳେ ବି ପରଦାରେ ଦେଖେ, ମୋର ଇଚ୍ଛା ଥିଲା ଯେ ମୁଭିରେ ମୁଁ ଗୋଟେ କେବେ କାମ କରିବି। କିନ୍ତୁ ମୁଭିରେ କାମ କଲା ପରେ ଭାବିନି କି ହଁ, ମାନେ ମୁଭି ଆଉ ସିରିଏଲ୍ ଭିତରେ ତଫାତ୍ ଜାଣିଲିନି। ତାପରେ ଧୀରେ ଧୀରେ ମୋତେ ଲାଗିଲା କି ହଁ, ମୋତେ କିଛି କାମ କରିବାର ଅଛି ଆଗକୁ।
ସୋ କାମ ଧୀରେ ଧୀରେ ଷ୍ଟାର୍ଟ ହେଲା, କିନ୍ତୁ ମୁଁ ଜାଣିପାରିଲିନି ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଗଲା।
ରାଜଶ୍ରୀ, ଯେମିତି ଆପଣ କହୁଥିଲେ କି ଘରେ ମଧ୍ୟ ଆପଣ ପ୍ୟାରେଣ୍ଟସକୁ ବହୁତ ରିକ୍ୱେଷ୍ଟ କରିଥିଲେ ଯେତେବେଳେ ବି ଡ୍ୟାନ୍ସ କମ୍ପିଟିସନ୍ ପାଇଁ ଯାଇଥିଲେ, ଗୋଟେ ସେତେବେଳେ ବିଧିବଦ୍ଧ ଶିକ୍ଷା ମଧ୍ୟ ଆପଣ କରିଥିଲେ ଡ୍ୟାନ୍ସକୁ ନେଇ?
ହଁ, କଳା ବିକାଶ କେନ୍ଦ୍ରରେ ମୁଁ ଷ୍ଟାର୍ଟ କରିଥିଲି ମୋର ଡ୍ୟାନ୍ସ। That two Odissi complete ବି କରିଥିଲି, କିନ୍ତୁ କେବେ ଭାବିନଥିଲି ଯେ ମୁଁ ସୁଟିଂ କରିବି ବୋଲି। କିନ୍ତୁ ମୁଁ ବହୁତ ଖୁସି ଆଉ ଇନ୍ସପିରେସନ୍ କହିବାକୁ ଗଲେ ମୁଁ ସ୍କୁଲ ଟିଚରମାନଙ୍କୁ ଦେବି। ସେମାନେ ସବୁବେଳେ ମୋତେ ମାନେ ସାହାଯ୍ୟ କରିଛନ୍ତି। ଏକ୍ଜାମ୍ ଟାଇମ୍ରେ ବି ମୋତେ ସେମାନେ ଟାଇମ୍ରେ ପଠାନ୍ତି, ମୁଁ ସେଇ ଟାଇମ୍ରେ ବି ସୁଟିଂ କରୁଥିଲି। ଆଉ ମମିଙ୍କୁ ବି ସ୍ପେଶାଲି thank you କହିବି। ଆଜି ଯେଉଁଠି ବି ଅଛି କେବଳ ମମି ଆଉ ପାପାଙ୍କ ପାଇଁ। ବାବା ପ୍ରଥମେ ରାଜି ନଥିଲେ, ବଟ୍ ଅବିକା ଓକେ।
ଯେତେବେଳେ ଡ୍ୟାନ୍ସ ଶିଖୁଥିଲେ ସେତେବେଳେ ଅନେକ ଷ୍ଟେଜ୍ ଶୋ ବି କରିଥିବେ, କାହିଁକିନା ଓଡ଼ିଶୀ ଡ୍ୟାନ୍ସ ମାନେ ଡ୍ୟାନ୍ସର ମାନେ ବହୁତ ଜାଗାକୁ ଯାଆନ୍ତି, ଷ୍ଟେଜ୍ ଶୋ କରନ୍ତି। ଓଡ଼ିଶୀ ଡ୍ୟାନ୍ସକୁ ଆହୁରି ଆଗକୁ ନେବାକୁ ଆପଣଙ୍କର ଇଚ୍ଛା ନଥିଲା? ତାକୁ କ୍ୟାରିୟର କରିବା ପାଇଁ ଇଚ୍ଛା ନଥିଲା?
ଓଡ଼ିଶୀ ଆଜି ପର୍ଯ୍ୟନ୍ତ ବି ମୋ ମନରେ ଅଛି। ମୁଁ ଭାବିଛି ବି ଆଗକୁ ମାନେ ଫ୍ୟୁଚର ପ୍ଲାନ୍ ଅଛି ଯେ କି ମୁଁ ଓଡ଼ିଶୀକୁ ନେଇକି ଆଗକୁ ଯିବି ବୋଲି। କିନ୍ତୁ କିଛି ସମୟ ପାଇଁ ମୁଁ ସେଇ ଜାଗାରେ ଅଟକି ଯାଇଛି। ଭାବୁଛି କି ଅଭିନୟ କ୍ଷେତ୍ରରେ ଆଗକୁ ଯିବି କେବଳ ମୋ ଦର୍ଶକମାନଙ୍କ ପାଇଁ। ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ମୁଁ ସିରିଏଲ୍ କଲି, ଲୋକମାନେ ପସନ୍ଦ କରିବା ଆରମ୍ଭ କଲେ। ଯେତେବେଳେ ମୁଁ ଶୁଣିଲି, ମୋ ଭିଉଅର୍ସ ମାନେ କହିଲେ କି ନାଇଁ, ଆପଣ ଭିନ୍ନ ଭିନ୍ନ ଚରିତ୍ରରେ ଆସନ୍ତୁ, ଭିନ୍ନ ଭିନ୍ନ ଚରିତ୍ରରେ କାମ କରନ୍ତୁ। ଆଉ ଆଜି ବି ମୁଁ କାମ କରୁଛି କେବଳ ଦର୍ଶକମାନଙ୍କ ଭଲ ପାଇବା ପାଇଁ, ସେଥିପାଇଁ କାମ କରି ଚାଲିଛି। ଆଗକୁ ବି ଓଡ଼ିଶୀକୁ ନେଇକି ମୁଁ କିଛି ଜିନିଷ ଭାବିଛି। I hope so best.
ତେବେ ରାଜଶ୍ରୀଙ୍କୁ ଯଦି ମମି ପାପା ପ୍ରେରଣା ଦେଇଥିଲେ, ତେବେ ଉଡ଼ାନରେ ଯେତେବେଳେ ଆପଣଙ୍କୁ ଅଫର୍ ମିଳିଲା ସେତେବେଳେ କାହିଁକି ମନା କରିଥିଲେ ଯିବା ପାଇଁ? କାହିଁକିନା ଏତେ ବଡ଼ ଗୋଟେ ଚ୍ୟାନେଲ୍, ଏତେ ବଡ଼ ଶୋ, ତା ଦେହରେ ଯେତେବେଳେ ଆପଣଙ୍କୁ ଅଫର୍ ମିଳିଲା, କେମିତି ଅଫର୍ ମିଳିଥିଲା, କ'ଣ ଥିଲା ସେତେବେଳେ, ଇଏ କେମିତି ଘରେ ପରମିସନ୍ ମିଳିନଥିଲା ଯିବା ପାଇଁ?
2017ରେ ଫାର୍ଷ୍ଟ ଗୋଟେ ଅଡ଼ିସନ୍ ଦେଲି ଷ୍ଟାର ପ୍ଲସ୍ ଥ୍ରୋ ଇଭେଣ୍ଟରୁ। ମୋର ଜଣେ ସାଙ୍ଗ ସେ କି ମୋତେ ଅଡ଼ିସନ୍ ପାଇଁ କହିଥିଲେ। ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ପଠେଇଥିଲି ତାଙ୍କୁ। ମୁଁ କେବେ ଭାବିନଥିଲି ସେଇଟା ସିଲେକ୍ଟ ହେଇଯିବ ବୋଲି। ମୋତେ କିଛି ଦିନ ପରେ ଫୋନ୍ ଆସିଲା, ମୁଁ ବହୁତ ଖୁସି ଥିଲି। କିନ୍ତୁ ଯେହେତୁ ବାବା ମାଆଙ୍କର ଗୋଟେ ବୋଲି ମୁଁ ଝିଅ, ସାନ ଭଉଣୀ ସବୁବେଳେ ବାହାରେ ରହି ଆସିଛି, ମୋତେ ବାବା ମା ବହୁତ ଭଲ ପାଆନ୍ତି ଆଉ ବହୁତ ମାନେ କହିବାକୁ ଗଲେ ଛାଡ଼ି ପାରନ୍ତିନି କେଉଁଠିକି ବି, ମାନେ ତାଙ୍କ ସହିତ ମୁଁ ସବୁବେଳେ ହିଁ ରୁହେ। ସୋ ଯେତେବେଳେ ବାବାଙ୍କୁ କହିଲି, କିନ୍ତୁ ସେ ଟିକେ ଡରିଲେ କି ମୁଁ ଟିକେ କୁନି, ଭାବିଲେ କି ହଁ, ଏବେ ଜଷ୍ଟ +2 କ୍ରସ୍ କରିଛି, କେମିତି ବାହାରକୁ ଯିବି, ମାନେ ସବୁକିଛି ଜିନିଷ ଗୋଟେ ଛୁଆଟା ବାହାରକୁ ଯିବ, ପୁଣି that two ଓଡ଼ିଶା ବାହାରେ, କିଛି ଜାଣିନି ସେ ପ୍ଲେସ୍, ଅଚିହ୍ନା ଜାଗା। ଘରେ ଟିକେ ମନା କଲେ that two ତାପରେ ମୁଁ ଆଉ ଆଗେଇଲିନି।
ଓକେ ରାଜଶ୍ରୀ, ଯେମିତି ଆପଣ କହୁଥିଲେ ରାଜନୀତିରେ ଆପଣଙ୍କର ଏଣ୍ଟ୍ରି ହେଇଥିଲା, ସେତେବେଳେ ଆପଣଙ୍କୁ କିଏ ସେ ଚାନ୍ସଟି ଦେଇଥିଲେ? କେବେ ଭାବିଥିଲେ କି ଗୋଟେ ଆପଣ ପରଦାରେ ଆସିବେ, ନିଜକୁ ଦେଖିବେ, ସେମିତି କେବେ ଆପଣ ସ୍ୱପ୍ନ ବି ଦେଖିଥିଲେ?
ମୁଁ କେବେ ବି ଭାବିନଥିଲି। ସେଦିନ କଥା ବି ଆଜି ଭାବିଲେ ମୋତେ ବହୁତ ଖୁସି ଲାଗେ। ମମିଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି, ବହୁତ ନର୍ଭସ୍ ଯେ କି କ୍ୟାମେରା କେବେ ବି ମୁଁ ଫେସ୍ କରିନି।
କିଏ ଆପଣଙ୍କୁ ଫାର୍ଷ୍ଟ କଲ୍ କରିଥିଲେ ସେଇ ସିରିଏଲ ପାଇଁ?
ସେ ସିରିଏଲ୍ ପାଇଁ ନାଁ ତ ନେବିନି, ଜଣେ ପ୍ରଡକ୍ସନ୍ ମ୍ୟାନେଜର ଥିଲେ, ସେ ମୋତେ ଫୋନ୍ କରିକି କହିଥିଲେ କି ରାଜଶ୍ରୀ, ତମେ ଆସ, ଅଡ଼ିସନ୍ ଦେଇକି ଯାଅ।
ଓକେ,
ମୁଁ କେବଳ ଯାଇଥିଲି ମୋ ମମିଙ୍କ ସହିତ, ଅଡ଼ିସନ୍ ଦେଇଥିଲି। ମୁଁ କେବେ ଭାବିନଥିଲି ଯେ ମୁଁ ସିଲେକ୍ଟ ହେବି, ମୁଁ କାମ କରିବା ଷ୍ଟାର୍ଟ କରିବି। ମୁଁ କାମ କରିଲି, ଯେତେବେଳେ କଲ୍ ବି ଆସିଲା ମୁଁ ସେତେ ପର୍ଯ୍ୟନ୍ତ ବି ଜାଣିନି ଯେ ମୁଁ କାମ କରୁଛି ବୋଲି। କିଛିଟା ଏପିସୋଡ଼ ଚାଲିଲା ପରେ ଯେତେବେଳେ ମୁଁ ନିଜକୁ ପରଦାରେ ଦେଖିଲି ଯେ ହଁ, ମୁଁ କାମ କରୁଛି, ସେଇ ଟାଇମ୍ରେ ମୁଁ ଜାଣିପାରିଲି ଯେ ହଁ, ମୋତେ କାମ କରିବାର ଅଛି ଆଉ ମୁଁ ଆକ୍ଟିଂ କରିପାରିବି। ମୁଁ ସେଇଠୁ କନଫର୍ମ ହେଲି।
ଯେତେବେଳେ ଆପଣ ରାଜନୀତି କଲେ ତା ପୂର୍ବରୁ ବେଟି ସସୁରାଲ କି କରୁଥିଲେ?
ନା, ବେଟି ସସୁରାଲ କି କରୁନଥିଲି।
କାହିଁକିନା ତା
ମୋତେ ଉଡ଼ାନର ଅଫର୍ ଆସିବାର କିଛି ସମୟ ପରେ କୋଇନ୍ସିଡେଣ୍ଟଲି ଓଡ଼ିଶାରେ ଗୋଟେ ସିରିଏଲ୍ ଷ୍ଟାର୍ଟ ହେଲା, ଯେ କି ସେଇଟା ଗୋଟେ ହିନ୍ଦୀ ପ୍ରୋଜେକ୍ଟ ଥିଲା ବେଟି ସସୁରାଲ କି। କୋଇନ୍ସିଡେଣ୍ଟଲି ସେମାନେ ଏଠିକି ଆସିଲେ, ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ସେଇଟା ବି ଅଡ଼ିସନ୍ରେ ମୁଁ ପାସ୍ ଆଉଟ୍ ହେଲି ଆଣ୍ଡ ମୋତେ କହିଲେ, ଆଉ ମୁଁ ବହୁତ ହ୍ୟାପି ଯେ କି ଯେଉଁ କାରଣ ପାଇଁ ମୁଁ ଓଡ଼ିଶା ବାହାରକୁ ଯାଇପାରିଲିନି, ସେଇଟା ଏଇଠି ଓଡ଼ିଶାରେ ହିଁ ସୁଟିଂ ହେଲା, ଭୁବନେଶ୍ୱରରେ ସୁଟିଂ ହେଲା ଆଉ ମୁଁ ହିନ୍ଦୀ ଆର୍ଟିଷ୍ଟଙ୍କ ସହିତ କାମ କଲି, ଯେଉଁଟାକି
କେତେ କେତେ ଏପିସୋଡ ସେଟା ଥିଲା? ମେଗା ଥିଲା?
ହଁ, ମେଗା ଥିଲା। ମୁଁ ସେଇଟା 80 ଏପିସୋଡ଼ କାମ କରିଛି, 80 ଏପିସୋଡ଼ ମାନେ କାମ କରିଲି। ଆଉ ଆଜି ପର୍ଯ୍ୟନ୍ତ
ସେ ସମୟରେ ଏକ୍ସପିରିଏନ୍ସ କ'ଣ ଆମ ସହିତ ଟିକେ ବାଣ୍ଟିବେ ରାଜଶ୍ରୀ?
ବହୁତ ଭଲ ଏକ୍ସପିରିଏନ୍ସ। ମୁଁ କେବେ ମାନେ ଭାବିନଥିଲି, ଅଲରେଡ଼ି 2 3ଟା ସିରିଏଲ୍ ମୁଁ କରିସାରିଥିଲି, କିନ୍ତୁ ଯେତେ ଯାହା ବି ହେଲେ ହିନ୍ଦୀ ଆର୍ଟିଷ୍ଟଙ୍କ ସହିତ ଗୋଟେ କାମ କରିବା is ଅ ପ୍ରଫେସନାଲ୍। ଆଉ ମୁଁ ବହୁତ ନର୍ଭସ୍ ଥିଲି ତାଙ୍କୁ ନେଇକି, ମୁଁ ସେଇ ଭାବରେ କାମ କରିପାରିବି କି ନାହିଁ, ତାଙ୍କ ସହିତ ଖାପ ଖୁଆଇକି ଚାଲିପାରିବି କି ନାହିଁ, ଏଇଟା ଗୋଟେ ମନରେ ମୋର ଡାଉଟ୍ ଥିଲା। କିନ୍ତୁ ସେ ଡାଉଟ୍ଟା ସେମାନେ ହିଁ କ୍ଲିଅର୍ କରିଦେଲେ। ଏତେ ସେମାନେ ଭଲ ଆଣ୍ଡ ଏତେ କୋଅପରେଟ୍ କରନ୍ତି, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ମୁଁ ସେ ୟୁନିଟ୍କୁ ମିସ୍ କରେ।
ବହୁତ ଭଲ ଲାଗେ ମୋତେ ସେ ୟୁନିଟ୍।
ଓଡ଼ିଆ ଆଉ ହିନ୍ଦୀ ଦୁଇଟାରେ କାମ କରିଛନ୍ତି, କ'ଣ ଡିଫରେନ୍ସ ଲାଗେ? କାହିଁକିନା ଆପଣ କହୁଛନ୍ତି ତାଙ୍କ ସହିତ କାମ କରିବା ବହୁତ ଟଫ୍ ବୋଲି ଭାବୁଥିଲେ, କିନ୍ତୁ ସେମାନେ ବହୁତ କୋଅପରେଟିଭ୍, ଆପଣ କାମ କଲେ, 80 ଏପିସୋଡ଼ ମେଗା କରିଛନ୍ତି ଏବଂ ଓଡ଼ିଆରେ ଯଦି ଦେଖିବା ଆପଣ ବହୁତ କ୍ୟାରେକ୍ଟର, ବହୁତ ସିରିଏଲ୍ କରିଛନ୍ତି। ଦୁଇଟା ଭିତରେ ଡିଫରେଣ୍ଟ କ'ଣ ଥିଲା?
ଡିଫରେଣ୍ଟ କିଛି ବି ନାହିଁ। ଏଇଟା ଗୋଟେ ଲାଙ୍ଗୁଏଜ ଡିଫରେଣ୍ଟ, ଯେଉଁଟାକି ଆମେ ଓଡ଼ିଆରେ କଥା ହେଉଛୁ, ଓଡ଼ିଆ ଭାଷା, ବଟ୍ ହିନ୍ଦୀଟା ଗୋଟେ କନସିୟସ୍ ହେଇକି କହିବାକୁ ପଡ଼େ। ଡର ବି ଥାଏ, ଯେହେତୁ ଆମେ ପ୍ରପରଲି ହିନ୍ଦୀ କହିପାରୁନା, ଯେହେତୁ ଓଡ଼ିଶାରେ ଆମେ ରହିଲୁ। ସେଇଟା ଗୋଟେ ଥିଲା, ଲାଙ୍ଗୁଏଜକୁ ନେଇକି ମୋର ଗୋଟେ ପ୍ରୋବ୍ଲେମ୍ ଥିଲା। ବଟ୍ ତା ଦ୍ୱାରା ମୋତେ ବହୁତ ଭଲ ଲାଗିଲା କି ସେମାନେ ମୋତେ କୋଅପରେଟ୍ କଲେ। ମୋର ଡିରେକ୍ଟର, ପ୍ରଡ୍ୟୁସର, ଯେଉଁମାନେ ବି ଥିଲା, ସେମାନେ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି।
କାମ କରିବାର ଶୈଳୀ ଆଉ ଟେକ୍ନିକ୍ ସବୁ ସମାନ ଓଡ଼ିଆ ଆଉ ହିନ୍ଦୀ?
ନା, ବହୁତ ବହୁତ ମାନେ ଡିଫରେନ୍ସ ଅଛି, କିନ୍ତୁ ତାଙ୍କର ବହୁତ ପ୍ରଫେସନାଲ, ସେମାନେ କାମଟାକୁ ବହୁତ ପ୍ରାୟୋରିଟି ଦିଅନ୍ତି। ତା ମାନେ ନୁହଁ ଯେ କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ପ୍ରଫେସନାଲ ନୁହଁ ବୋଲି, କିନ୍ତୁ କିଛି ତ ଅଲଗା ଅଛି।
ଆଉ ଟିକେ ଅଲଗା ଅଛି ନିହାତି। ରାଜଶ୍ରୀ, ସବୁ ଆକ୍ଟର ଆକ୍ଟ୍ରେସଙ୍କର କିଛି ଗୋଟେ ଡ୍ରିମ୍ ରୋଲ୍ ଥାଏ। ସମସ୍ତେ ଏବେ ବି ମାୟାନଗରୀ ମୁମ୍ବାଇରେ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି। କେବେ ନିଜର ସେମିତି ଇଚ୍ଛା ନେଇ ମୁମ୍ବାଇ ଯାଇ ସେଠି ରହିବା, ଆହୁରି ଟିକେ ଏକ୍ସପିରିଏନ୍ସ ଗେନ୍ କରିବା, କେବେ ଇଚ୍ଛା ହେଇନି?
ବହୁତ ଇଚ୍ଛା ଅଛି ମୋର। ଆକ୍ଚୁଆଲି ଏବେ ତ ମୁଁ ଯାହା ଯେତିକି ଭାବିଛି ଯେ କି ଡେଲି ମାନେ ନ୍ୟାସନାଲ୍ ୟୁନିଭର୍ସିଟିରେ ଯାଇକି ପଢ଼ିବି ଗୋଟେ ପ୍ରପରଲି, ମୋତେ ଲାଗୁଛି କି ମୋତେ ଆହୁରି ବହୁତ କିଛି ଜିନିଷ ଶିଖିବାର ଅଛି, ଗେନ୍ କରିବାର ଅଛି। ଦେନ୍ ତାପରେ କିଛି ଏକ୍ସପିରିଏନ୍ସ ଗେନ୍ କଲା ପରେ ମୋତେ ଲାଗିବ ଯେ ହଁ, ମୁଁ କିଛି କରିଲି, that two Hindi ପାଇଁ ଆପଣ କହୁଛନ୍ତି, ଦେନ୍ ମୁଁ ଟ୍ରାଏ କରିବି। ଆଉ ଏଇଟା ଡ୍ରିମ୍ ଅଛି।
କିନ୍ତୁ ରାଜଶ୍ରୀ ଯେତେବେଳେ ଖ୍ରାଇଷ୍ଟ କଲେଜରେ ପାଠ ପଢୁଥିଲେ, ସେତେବେଳେ ସେ କଲେଜ ଯାଆନ୍ତିନି, କାହିଁକିନା କଲେଜ ଗଲେ ଦୁଷ୍ଟ ହୋଇଯାଆନ୍ତି ବୋଲି ତାଙ୍କୁ ଧାରଣା ଥିଲା।
ଜମା ବି ନୁହଁ, ଜମା ବି ନୁହଁ। ମୁଁ କଲେଜ ଯାଏନି ଏଇଥିପାଇଁ, ବହୁତ ଦୁଷ୍ଟ ପିଲାମାନେ ଖ୍ରାଇଷ୍ଟ କଲେଜରେ ଅଛନ୍ତି। କଲେଜ ପିଲାମାନେ ଆପଣ ଜାଣିଥିବେ ବହୁତ ଦୁଷ୍ଟାମି, ସେଥିପାଇଁ ନୁହଁ। ଘରଠୁ କଲେଜ ବହୁତ ଦୂର ପ୍ରଥମ କଥା। ସେକେଣ୍ଡଲି, ବାପା ନବା ଆଣିବା କରନ୍ତି, ବେଳେବେଳେ କ୍ଲାସ୍ ମିସ୍ ହେଇଯାଏ, ବେଳେବେଳେ କିଛି ନା କିଛି ହଙ୍ଗାମା ହୁଏ କଲେଜରେ, ମୋତେ ଡର ଲାଗେ, ସୋ ମୁଁ ଯାଏନି, ବଟ୍ ଟ୍ୟୁସନ୍ ମୁଁ ଆଟେଣ୍ଡ କରେ।
ଯେତେବେଳେ ବାଣୀବିହାରରେ ପାଠ ପଢୁଥିଲେ, ସେତେବେଳେ ମାନେ ଅଭିନୟ ଦୁନିଆକୁ ଆସି ସାରିଥିଲେ।
ହଁ।
ତ ସାଙ୍ଗମାନଙ୍କ ସହିତ ସେତେବେଳେ କେମିତି ଥିଲା? ଯେତେବେଳେ ସାଙ୍ଗମାନେ ଦେଖନ୍ତି, ତାଙ୍କ ରିଆକ୍ସନ କେମିତି ଥାଏ? ଆରେ ରାଜଶ୍ରୀ, ସେ ହିଁ ତ ସିରିଏଲରେ ଅଛି।
ଷ୍ଟିଲ୍ ଅଭି ପର୍ଯ୍ୟନ୍ତ ବି ମୁଁ ମାନେ ମୋର କଲେଜ ଫ୍ରେଣ୍ଡ କେହି ବି ନାହାନ୍ତି, ସମସ୍ତେ ଚାଇଲ୍ଡହୁଡ଼ ସ୍କୁଲ ଫ୍ରେଣ୍ଡ। ଅଭି ପର୍ଯ୍ୟନ୍ତ ବି ସେମାନେ ଦେଖିଲେ ମୋତେ କୁହନ୍ତି କି ତୁ ଆକ୍ଟିଂ କରୁଛୁ, ଆମକୁ ବିଲିଭ୍ ହେଉନି, କାରଣ ମୁଁ ବହୁତ ସାଏ, ସ୍କୁଲ ବେଳୁ ବହୁତ ସାଏ, ଚୁପଚାପ ହେଇକି ବସେ। ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ମାନେ ସେମାନେ ଦେଖିକି ବିଲିଭ୍ କରିପାରନ୍ତିନି କି ମୁଁ ଯାଇକି ଆକ୍ଟିଂ କରୁଛି ଆଉ ଲୋକମାନଙ୍କ ସାମ୍ନାରେ ଏତେ କଥା ହେଉଛି, ଯେଉଁଟାକି ତାଙ୍କ ପାଇଁ ସରପ୍ରାଇଜ୍।
ରାଜଶ୍ରୀ କେବେ ଅଟୋଗ୍ରାଫ ଦେଇଛନ୍ତି?
ହଁ, ଦେଇଛି।
ସେ ସମୟଟା କେମିତି କ'ଣ ଲାଗେ ଯେତେବେଳେ ଆପଣଙ୍କର ଫ୍ୟାନ୍ ଆପଣଙ୍କଠୁ ଅଟୋଗ୍ରାଫ ନିଅନ୍ତି?
ମୋତେ ବହୁତ ଖୁସି ଲାଗେ। ମୁଁ ଭାବେ ବେଳେବେଳେ ଯେ ମୁଁ ସେତିକି ଯୋଗ୍ୟ ତ, ମୁଁ ଦେଇପାରିବି ତ ଅଟୋଗ୍ରାଫ, କାରଣ ବହୁତ ବଡ଼ ବଡ଼ କଳାକାର ଅଛନ୍ତି। କିନ୍ତୁ ମୋର କୁନି କୁନି ଫ୍ୟାନ୍ ମାନେ ମୋ ପାଖକୁ ଆସିଲେ ମୋତେ ବହୁତ ବଢ଼ିଆ ଲାଗେ ଆଣ୍ଡ ବହୁତ ଖୁସି ଲାଗେ କି ସେମାନେ ଏତେ ଭଲ ପାଇବା ଦିଅନ୍ତି।
ରାଜଶ୍ରୀ, କଥା ହେବା, କିନ୍ତୁ ଗୋଟେ ଏତେ ସମୟ ଆମେ କଥା ହେଲେଣି, ଗୋଟେ ଛୋଟ ଡାଇଲଗଟେ ହେଇପାରିବ ଆମ ଦର୍ଶକଙ୍କ ପାଇଁ?
ଓକେ, ମୋର ଫେଭରେଟ୍ ଡାଇଲଗ୍ ଯେଉଁଟାକି ଏବେ ରନିଂ ସିରିଏଲ୍ ଚାଲିଛି। ଭାଉଜ, ତମେ କ'ଣ ପାଇଁ ଏତେ ଟେନସନ୍ ନେଉଛ? ମୁଁ ଜାଣିଛି ତମେ ଭାଇକୁ ବହୁତ ମିସ୍ କରୁଛ, ଏଟା ବି ମାନୁଛି ଘର ଲୋକମାନେ ତମ କଥାକୁ କେହି ବି ବୁଝିପାରୁନାହାନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ତମେ ନିଜକୁ ଏତେ ଆଗକୁ ବଢ଼େଇ ବଢ଼େଇ ନେଇଯିବ। କେମିତି ଭାଉଜ? ଆମ ସମସ୍ତଙ୍କ କଥା ବି ବୁଝିବାକୁ ପଡ଼ିବ, ତମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ପ୍ଲିଜ୍ ଭାଉଜ, ତମେ ଏମିତି ଧୈର୍ଯ୍ୟହରା ହୁଅନି। ତମେ ଯଦି ଏମିତି ଧୈର୍ଯ୍ୟହରା ହେଇଯିବ, ତାହେଲେ ଆମେମାନେ ସମସ୍ତେ ଭାଙ୍ଗି ପଡ଼ିବା। ତମେ ହିଁ ଆମର ସାହସ। ପ୍ଲିଜ୍ ଭାଉଜ, ନିଜକୁ ସମ୍ଭାଳ।
ବହୁତ ସୁନ୍ଦର। ରାଜଶ୍ରୀ ଏତେ ଧୀମେ ଧୀମେ କଥା ହୁଅନ୍ତି ନା କେବେ ଟିକେ ଲାଉଡଲି ବି କଥା ହୁଅନ୍ତି ଘରେ?
ମୁଁ ଜମା ଲାଉଡଲି କଥା ହୁଏନି, ମୁଁ ବହୁତ ସାଏ, ବହୁତ ମାନେ ଧୀରେ ଧୀରେ କଥା ହେବାକୁ ପସନ୍ଦ କରେ। That ସେଇଥିପାଇଁ ହିଁ ମୁଁ କହିଲି ଆଉ ଟିକେ ପୂର୍ବରୁ ଯେ ମୋ ସାଙ୍ଗମାନେ ସମସ୍ତେ ସରପ୍ରାଇଜ୍ ହୁଅନ୍ତି କି ମୁଁ ଯାଇକି ଏତେ କଥା କ୍ୟାମେରା ଆଗରେ କେମିତି ଗପି ପାରୁଛି।
ଆଚ୍ଛା, କେମିତି ଡାଇଲଗ୍ ମନେ ରୁହେ ରାଜଶ୍ରୀଙ୍କର? କାହିଁକିନା ଏତେ ଭଲ ଷ୍ଟୁଡେଣ୍ଟ ଆପଣ ନଥିଲେ, ଭଲ ପାଠ ବି ପଢ଼ୁନଥିଲେ, ଘରୁ ଗାଳି ଖାଉଥିଲେ, ସାନ ଭଉଣୀ ହୋମୱାର୍କ ବି କରୁଥିଲେ। ଇଏ ପରେ ବି ଏତେ ଲମ୍ବା ଲମ୍ବା ଡାଇଲଗ୍ କେମିତି ମନେ ରଖୁଛନ୍ତି?
ମୁଁ ନିଜେ ବି ଜାଣିନି। ମୁଁ ବେଳେବେଳେ ଭାବେ ଯଦି ମୁଁ ଆହୁରି ବେଶୀ ଭଲ ପାଠ ପଢ଼ିଥାନ୍ତି, ଏବେ ତ ବହୁତ ବଡ଼ ବଡ଼ ଡାଇଲଗ୍ ମନେ ରଖିବାକୁ ପଡ଼ୁଛି, ଯଦି ମୁଁ ସେମିତି ପାଠ ପଢ଼ିଥାନ୍ତି ତାହେଲେ ମୁଁ ଆଜି କିଛି ନା କିଛି ଗୋଟେ ବହୁତ ବଡ଼ ପୋଷ୍ଟରେ ଥାନ୍ତି।
ସାନ ଭଉଣୀଙ୍କ ଗାଳି ଶୁଣିବାକୁ ବି ପଡ଼ିନଥାନ୍ତା, ନାଇଁ?
ନା, ସିଏ ତ ଟ୍ୟୁସନ୍ କରେ ଏଇଥିପାଇଁ ଯେ କି ମାନେ ସିଏ ବହୁତ ଭଲ ଷ୍ଟୁଡେଣ୍ଟ, ଆଉ ମୋତେ ବହୁତ ସପୋର୍ଟ କରେ। ମୁଁ ତା ଆଗରେ ଛୁଆ, ସିଏ ହେଉଛି ମୋ ମା।
ଯେତେବେଳେ ସାନ ଭଉଣୀ ଆପଣଙ୍କୁ ଗାଇଡ୍ କରନ୍ତି, ସେତେବେଳେ ଆପଣଙ୍କୁ ଟିକେ ଖରାପ ଲାଗେ ନା ଭଲ ଲାଗେ, ନାଇଁ ମୋତେ ସେ ଗାଇଡ୍ କରୁଛି କି ଗାଳି ପଡୁଛି କି ଏନିଥିଙ୍ଗ?
ମୋତେ ଜମା ବି ଖରାପ ଲାଗେନି, ମୋତେ ବହୁତ ଭଲ ଲାଗେ।
ଭଲ ଲାଗେ।
ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୁଁ ଯୋଉଠିକି ବି ଯାଏ, ଯାହା ବି କିଛି କରେ, ସେ ସବୁ ଗୋଟେ ଗୋଟେ ଜିନିଷ କାଢ଼ିକି ଦିଏ, ଦିଦି ତମେ ଏଇଟା ପିନ୍ଧିବ, ଦିଦି ତମେ ସେଇଆ କରିବ, ଦିଦି ତମେ ଏଇ ଲୁକ୍ସରେ ଯିବ, ଦିଦି ତମେ ଏଇଆ କରିବ। ତ ମୋତେ ବହୁତ ବଢ଼ିଆ ଲାଗେ।
ଷ୍ଟାଇଲ ସେନ୍ସରେ ମୋତେ ସେ ଗାଇଡ୍ କରନ୍ତି।
ହଁ, ସବୁ କିଛି। ମୁଁ ବହୁତ ସିମ୍ପଲ୍ ରହିବା ପାଇଁ ପସନ୍ଦ କରେ, ମୋତେ ସିମ୍ପଲ୍ ଲାଇଫ୍ ବହୁତ ପସନ୍ଦ। କିନ୍ତୁ ସେ ବେଳେବେଳେ ମୋତେ କହିଦିଏ କି ଦିଦି ତମେ ଟିକେ ଆଉ ଟିକେ ଷ୍ଟାଇଲିଷ୍ଟ ହୁଅ, ଆଉ ଟିକେ ମେଣ୍ଟେନ୍ କର। ବଟ୍ ମୁଁ ମାନେ ମୋତେ ବହୁତ ଇଏ ଲାଗେ, ମୁଁ କହିବି କେମିତି କରିବି, ମୋତେ ଶିଖାଏ ସେ ଜିନିଷଟା ମୋତେ ବହୁତ ଭଲ ଲାଗେ, ମୁଁ ଜାଣି ଶୁଣି ହିଁ ତାକୁ ପଚାରେ।
ଅଭିନୟ ଜଗତ କଥା ଆପଣ କହୁଛନ୍ତି, ବାପା ମାଆଙ୍କ ଠାରୁ ଇନ୍ସପାୟାର ପାଇଛନ୍ତି, ପୁଣି ସେଇ ପ୍ରେରଣା ପାଇନଥିଲେ କାହିଁକିନା ସେ ଛାଡ଼ୁନଥିଲେ। ତ ଯେତେବେଳେ ଅଭିନୟ ଦୁନିଆରେ ପାଦ ଦେବାକୁ ଆପଣ ଚେଷ୍ଟା କଲେ, କ'ଣ ଘରୁ ମିଳିଥିଲା ସେଇ ମତ, କ'ଣ ଥିଲା, ବାପା ମା କ'ଣ କହିଥିଲେ? କାହିଁକିନା ଆପଣ ନିଜେ ଜାଣିନଥିଲେ ଅଭିନୟକୁ ଆସିବେ ବୋଲି, ତ ଫାଷ୍ଟ ସେଇ ରିଆକ୍ସନ୍ କ'ଣ ଥିଲା, କେମିତି ଆରମ୍ଭ ହେଲା ଯାତ୍ରା ପୁରାପୁରି?
ନା। ଫାର୍ଷ୍ଟ ମୁଁ ଯେତେବେଳେ ଜିଦ୍ଦି କଲି ଯେ ବାବା ମୋତେ ଡ୍ୟାନ୍ସ କରିବାର ଅଛି, ଯେମିତି ଆଗରୁ ବି ମୁଁ କହୁଥିଲି କି ଡ୍ୟାନ୍ସ ସେତେବେଳେ ଏତେ ଡେଭଲପ୍ ନଥିଲା, ଡ୍ୟାନ୍ସକୁ ନେଇକି ଗୋଟେ ଅଲଗା ମାନେ ନଜର ଜଣ ସମସ୍ତଙ୍କର ଅଲଗା ଥିଲା।
ହୁଁ ହୁଁ ହୁଁ
ସୋ ସେଇ ଟାଇମ୍ରେ ଯେତେବେଳେ ମୁଁ କହିଲି, ବାପା ମୋ ସହିତ କଥା ହେଲେନି। 3 ଦିନ ମୁଁ ନ ଖାଇକି ଶୋଇକି ରହିଲି। ମୁଁ କହିଲି ନାଇଁ ବାବା, ମୋତେ ଡ୍ୟାନ୍ସ କରିବାର ଅଛି, ମୁଁ ଶିଖିବି। That two ମୋ ଘର ପାଖରୁ କେବିକେ 5 କିଲୋମିଟର ମୁଁ ଯେଉଁଠି ରହୁଛି, ନବା ଆଣିବା ସୁବିଧା ନଥିଲା ସେଇ ଟାଇମ୍ରେ।
ହୁଁ ହୁଁ
ଦେନ୍ ବାବା କହିଲେ ଠିକ୍ ଅଛି, ତୁ ଡ୍ୟାନ୍ସ କରିବୁ, କିନ୍ତୁ ପ୍ରୋଗ୍ରାମ୍ ପାଇଁ ମୁଁ ତୋତେ ଛାଡ଼ିବିନି, ଫାର୍ଷ୍ଟ କଣ୍ଡିସନ୍। ମୁଁ କହିଲି ଓକେ, ଠିକ୍ ଅଛି। 3 ଇୟର୍ସ ମୁଁ ଡ୍ୟାନ୍ସ କଲି, କମ୍ପ୍ଲିଟ୍ କଲା ପରେ ଧୀରେ ଧୀରେ ପ୍ରୋଗ୍ରାମ୍ ଷ୍ଟାର୍ଟ କଲି। ମାମା ବହୁତ କନଭିନ୍ସ କଲେ ପରେ, ମାନେ କଲା ପରେ ବାପା ତାପରେ କହିଲେ କି ହଉ ଠିକ୍ ଅଛି, ତୁ କରେ। ଦେନ୍ କଲା ପରେ ସୁଟିଂ କଥା ଯେଉଁଦିନ ମୁଁ କହିଛି, ଆପଣ ବିଲିଭ୍ କରିବେନି, ସେଦିନ ଗୋଟେ ବହୁତ ବଡ଼ ଘରେ ପୁରା ତମାସା ହେଲା। ବାବା କହିଲେ ଡ୍ୟାନ୍ସ କଥା କହିଲୁ, ମୁଁ ଡ୍ୟାନ୍ସ ପାଇଁ ଛାଡ଼ିଲି। ଦେନ୍ ପ୍ରୋଗ୍ରାମ୍ କଥା କହିଲୁ, ପ୍ରୋଗ୍ରାମ୍ ପାଇଁ ବି ମୁଁ ଛାଡ଼ୁଛି ଓଡ଼ିଶୀ ପାଇଁ, ବଟ୍ ସୁଟିଂ, ପାଠ ପଢ଼ିବାର ଅଛି, ସାନ ଭଉଣୀ ଏତେ ଭଲ ପାଠ ପଢ଼ୁଛି, ତୁ ସୁଟିଂ କେମିତି କହିପାରୁଛୁ? ଆମ ପ୍ରଫେସନ୍ ମାନେ କେହି ବି ଆମ ପରିବାର ନୁହନ୍ତି, ବିଲଙ୍ଗସ୍ କରୁନାହାନ୍ତି, ସମସ୍ତେ କିଛି ନା କିଛି ଡକ୍ଟର, ଇଞ୍ଜିନିୟର, କିଛି ନା କିଛି ଇଞ୍ଜିନିୟର ମାନେ ଆର୍ମିରେ ଅଛନ୍ତି ମାମୁଁ, ସମସ୍ତେ ଏଜୁକେଟେଡ଼ ଫ୍ୟାମିଲି ଆମର।
ହୁଁ ହୁଁ ହୁଁ
ମୁଁ ସରପ୍ରାଇଜ୍, ମୁଁ କେମିତି କନଭିନ୍ସ କରିବି? ଫାଇନାଲି ବାବା ବର୍ଷେ ପର୍ଯ୍ୟନ୍ତ ମୋ ସହିତ କଥା ହେଲେନି। ମମି ମୋ ସହିତ ଯିବା ଆସିବା କରନ୍ତି ସୁଟିଂରେ। ଷ୍ଟିଲ୍ 3 ବର୍ଷ ମମି ଯିବା ଆସିବା କଲେ। ତାପରେ ଯେତେବେଳେ ବାବା ବାହାର ଲୋକଙ୍କଠୁ ଶୁଣିଲେ ତମ ଝିଅ ବହୁତ ଭଲ ଆକ୍ଟିଂ କରୁଛି, ବହୁତ ଭଲ ଦେଖାଯାଉଛି, ଆମକୁ ବହୁତ ବଢ଼ିଆ ଲାଗୁଛି, ଦେନ୍ ବାବାଙ୍କର ମନ ଟିକେ ଭଲ ହେଲା।
ପରିବର୍ତ୍ତନ ହେଲା।
ଦେନ୍ ତାପରେ ମୋ ସହିତ ବହୁତ ଭଲରେ କଥା ହେଲେ।
ହୁଁ।
ଦେନ୍ ତାପରେ ସେ ମୋର ସବୁ ଇଭେଣ୍ଟରେ ବି ଗଲେ।
ରାଜଶ୍ରୀ କେତେ ମହାପ୍ରଭୁଙ୍କୁ ମାନନ୍ତି, କେମିତି ଜଗନ୍ନାଥଙ୍କୁ ଡାକନ୍ତି?
ବହୁତ ଭଲ ପାଏ। ଆଜି ମୁଁ ଯାହା ବି କିଛି ଅଛି ତାଙ୍କ ବ୍ଲେସିଂ ପାଇଁ। ବହୁତ ମାନେ ବହୁତ ଭଲ ପାଏ। ଆଉ ମନରେ ମୋର ବହୁତ କଷ୍ଟ ବି, ମୁଁ ଏ ବର୍ଷ ଟୋଟାଲ ଦେଖା ହିଁ କରିନି ତାଙ୍କ ସହିତ।
ଏବେ ତ 50 ଦିନ ହେଲା ପ୍ରାୟ ଲକଡାଉନ, ସବୁ ତ ବନ୍ଦ ରହିଛି, ସେ ତ ଦର୍ଶନ ଦେଉନାହାନ୍ତି।
ନା।
ତାଙ୍କ ଆଖିକୁ ଆପଣ ଯେତେବେଳେ ଚାହାନ୍ତି କିଛି ଅନୁଭବ କରିପାରନ୍ତି?
ଆଖିରୁ ଲୁହ ଆସିଯାଏ, ବାସ୍।
କାହିଁକିନା ସେଇ କଥା ହିଁ ଆମେ ଏବେ କହୁଥିଲୁ, ଚନ୍ଦ୍ର ସୂର୍ଯ୍ୟ ଦୁଇ ନୟନ।
ହଁ।
ଓକେ, ତାଙ୍କ ବ୍ଲେସିଂରେ ମାନେ ଆପଣଙ୍କର ଯାତ୍ରା ଆଗକୁ ଆହୁରି ସୁଗମ ହେବ, କାହିଁକିନା ସବୁବେଳେ ଭକ୍ତର ଭଗବାନ, ସେ ସବୁବେଳେ ତାଙ୍କର ମନ କଥା ହିଁ ଜାଣିପାରନ୍ତି। ଅଭିନୟ ଦୁନିଆ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଗୋଟିଏ ପରେ ଗୋଟିଏ ଅଫର୍ ଆପଣ ପାଇଲେ। କ୍ୟାରେକ୍ଟର କେମିତି ଚୁଜ୍ କରୁଥିଲେ? ଯେଉଁ କ୍ୟାରେକ୍ଟର ଆପଣଙ୍କୁ ଆସୁଥିଲା କେମିତି ଚୁଜ୍ କରୁଥିଲେ? ମୋତେ ଏଇ କ୍ୟାରେକ୍ଟର କରିବାର ଅଛି, ଏଇ କ୍ୟାରେକ୍ଟର କରିବାର ନାହିଁ, ଏଇ କ୍ୟାରେକ୍ଟର କଲେ ମୋତେ ବହୁତ ନେମ୍ ଫେମ୍ ମିଳିବ, କେମିତି ଚୁଜ୍ କରୁଥିଲେ?
କେବେ ବି ଭାବେନି।
ଯେଉଁ କ୍ୟାରେକ୍ଟର ମିଳେ ସେଇ କ୍ୟାରେକ୍ଟର କରନ୍ତି?
ମୁଁ ସବୁବେଳେ ବିଲିଭ୍ କରେ ଆର୍ଟିଷ୍ଟ କେବଳ ସବୁ ଚରିତ୍ର କରିବାର ଅଛି, ସବୁ ଚରିତ୍ରରେ ଭଲ କରିବାର ଅଛି।
ହୁଁ।
ଯେଉଁ ଚରିତ୍ରରେ ବି ମୋତେ ଲୋକ ଦେଖନ୍ତୁ, ପସନ୍ଦ କରନ୍ତୁ, ସେଇଆ ଭାବିକି ହିଁ ଆଜି ପର୍ଯ୍ୟନ୍ତ ମୁଁ କ୍ୟାରେକ୍ଟର କରି କରିକି ଆସିଛି। ସେମିତି କିଛି ମାନେ ୱିଶ୍ ନାହିଁ ଯେ କି ମୋତେ ହିରୋଇନ୍ ହେବାର ଅଛି, ମୋତେ ଏମିତି କରିବାର ଅଛି, ସେମିତି କିଛି ବି ନାହିଁ ମୋତେ।
କିନ୍ତୁ ଆମେ ମ୍ୟାକ୍ସିମମ୍ ସିରିଏଲରେ ଆମେ ଆପଣଙ୍କୁ ଦେଖିଛୁ ଭଉଣୀ ହିସାବରେ, ସାଙ୍ଗ ହିସାବରେ, ଆଉ ସେ ଚରିତ୍ରକୁ ମଧ୍ୟ ଆପଣ ବହୁତ ଭଲ ଭାବରେ ମଧ୍ୟ ନିଭେଇଛନ୍ତି।
ହଁ, ମୁଁ ଜାଣିନି, ସବୁବେଳେ ମୋତେ ପଜିଟିଭ୍ କ୍ୟାରେକ୍ଟର ହିଁ ଦିଅନ୍ତି। That two ସେ କିଛି ଭାବିକି ହିଁ ଦେଉଥିବେ। ମୁଁ ତାଙ୍କ ଡିସିସନକୁ ରେସପେକ୍ଟ ବି କରେ। ଆଜି ପର୍ଯ୍ୟନ୍ତ ଯାହା ବି କିଛି କ୍ୟାରେକ୍ଟର ମୁଁ କରିଛି, ମନରୁ ହିଁ କରିବା ପାଇଁ ଚେଷ୍ଟା କରିଛି, ଲୋକମାନେ ମୋତେ ପସନ୍ଦ କରନ୍ତୁ।
That two ସେୟା ଭାବିକି ହିଁ ଚାଲିଛି।
ସ୍କ୍ରିପ୍ଟ କେତେ ଥର ଆପଣ ଦେଖନ୍ତି ମନେ ରଖିବା ପାଇଁ? ଗାଳି ବି ଶୁଣିଛନ୍ତି ସୁଟିଂ ସେଟ୍ରେ?
ହଁ, ଷ୍ଟିଲ୍ ଅବି ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ।
ଟେକ୍ ବହୁତ ଥର ନିଅନ୍ତି?
ମୁଁ ସବୁବେଳେ କ୍ୟାମେରା ସାମ୍ନାକୁ ଗଲା ପରେ କେବଳ ଏତିକି କୁହେ ଯେ ଏଇ ସିନ୍ଟା ଗୋଟେ ଟେକ୍ରେ ହିଁ ଯାଉ ଆଉ ବହୁତ ଭଲ ହଉ, ଡିରେକ୍ଟର କମ୍ପ୍ଲେନ୍ ନ କରନ୍ତୁ କି ନାଇଁ ରାଜଶ୍ରୀ ଏଇଟା ହେଲାନି, ଆଉଥରେ ଯିବା। ମୁଁ ଟ୍ରାଏ କରେ କରିବା ପାଇଁ, ବଟ୍ କିଛି ନା କିଛି ଭୁଲ ହେଇଯାଏ। ଆଉ ମୁଁ ବହୁତ ଲକି ଯେ କି ଆଜି ପର୍ଯ୍ୟନ୍ତ ଯେତେଟା ସିରିଏଲ୍ ମୁଁ କରିକି ଆସିଛି, ସମସ୍ତେ ମୋର ଗୋଟେ ଗୋଟେ ଫ୍ୟାମିଲି ମେମ୍ବର ଆଉ ବହୁତ ଭଲ ଶିକ୍ଷା ବି ଦିଅନ୍ତି, ଶିଖାନ୍ତି ବି। ଆଜି ମୁଁ ଯାହା ବି କିଛି, ଯେମିତି କୁହନ୍ତି ଗୁରୁ ବିନା ଶିଷ୍ୟର କିଛି ବି ନୁହଁ, ଯେତେଟା ସିରିଏଲ୍ କରିଛି ସମସ୍ତେ ବହୁତ ଭଲ ଡିରେକ୍ଟର ଆଉ ମୋତେ ବହୁତ କିଛି ଜିନିଷ ଶିଖେଇଛନ୍ତି।
କିନ୍ତୁ ରାଜଶ୍ରୀ ବିଧିବଦ୍ଧ ଭାବେ ଅଭିନୟ ଶିଖିନଥିଲେ, ସେ ଜଣେ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲେ, କିନ୍ତୁ ହଠାତ୍ ଅଭିନୟକୁ କେମିତି ଆସିଲେ ଏବଂ ଅଭିନୟ କେମିତି ଶିଖିଲେ? କାହିଁକିନା ଆପଣ ନିଜେ ଜାଣିନଥିଲେ ଯେତେବେଳେ ଭଜନରେ ଆକ୍ଟିଂ କରୁଥିଲେ କ'ଣ କରୁଛନ୍ତି ବୋଲି, କିନ୍ତୁ ଯେତେବେଳେ ଅଭିନୟକୁ ଆସିଲେ ସେତେବେଳେ ଆପଣଙ୍କୁ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼ିବ, ଆକ୍ଟିଂ ଏମିତି ହୁଏ ବୋଲି ଜାଣିବାକୁ ପଡ଼ିବ, ସେ ସବୁ କେମିତି ଆପଣ କରିପାରିଲେ?
ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୋ ମମି ମୋ ସହିତ ଯାଆନ୍ତି, ସ୍କ୍ରିପ୍ଟ ଧରିକି ମୁଁ ବସେ, ମାମା ମୋତେ ପଢ଼ିକି ଶୁଣାନ୍ତି ସ୍କ୍ରିପ୍ଟ ସେତେବେଳେ। That two ମୁଁ ବହୁତ ଲକି ଯେ କି ମୋର ମାନେ ଡିରେକ୍ଟର ଯେଉଁମାନେ ଥାଆନ୍ତି ସେମାନେ ବହୁତ ଭଲ ଭାବରେ କ୍ୟାରେକ୍ଟରଟାକୁ ବୁଝାନ୍ତି, ବୁଝେଇକି ମୋତେ କରିବା ପାଇଁ ଇନ୍ସପିରେସନ୍ ଦିଅନ୍ତି। That two ସେଇଥିପାଇଁ ମେ ବି ମୁଁ ବହୁତ ଭଲ ଅଭିନୟ କରିପାରୁଛି, ଲୋକ ପସନ୍ଦ କରୁଛନ୍ତି।
ଏମିତି କେବେ ହେଇଛି ସୁଟିଂ ସେଟ୍ରେ ଆପଣ ଡାଇଲଗ୍ କୋଉ କୋଉ ବହୁତ ଥର ଭୁଲିଛନ୍ତି?
ହଁ, ହେଇଛି, ମାନେ ମୁଁ ମିଛ କହିବିନି, ଏମିତି ହେଇଛି ବହୁତ ଥର। ଆଉ ମୁଁ ଭୁଲିଲା ପରେ ବି ତାପରେ ବି ଗୋଟେ ଥର ତ 5-6 ଥର ଟେକ୍ ଯାଇଛି। ଅଲ୍ ଆର୍ଟିଷ୍ଟ ଠିଆ ହେଇଛନ୍ତି, ମାନେ ମାଷ୍ଟର ସଟ୍ ଅଛି, ସିନ୍ଟା ମୋ ଉପରେ ଡିପେଣ୍ଡେବଲ୍। ମୁଁ ଫାର୍ଷ୍ଟ ଟାଇମ୍ ଘରକୁ ଯାଇଛି, ମୁଁ ଜାଣିନାହିଁ ସବୁ, ମାନେ ଅଲରେଡ଼ି ତାଙ୍କ ସହିତ ମୁଁ କାମ କରିନି, ପୁରା ନୂଆ ମାହୋଲ, ନୂଆ ସୁଟିଂ ସେଟ୍, ମୋ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ସିନ୍, ମୁଁ ପୁରା ନର୍ଭସ୍। ଆଉ ସବୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ, ଯେଉଁମାନଙ୍କୁ ମୁଁ ଛୋଟବେଳେ ଦେଖି ଆସିଛି, ତାଙ୍କୁ ସାମ୍ନାରେ ପାଇକି ମୁଁ ବହୁତ ଖୁସି। ମୁଁ କିଛି କହି ବି ପାରୁନି ଯେ ମୁଁ କେମିତି ଆକ୍ଟିଂ କରିବି। ତ ଫାର୍ଷ୍ଟ ଟେକ୍ ଗଲା, ମୁଁ ରେଡ଼ି। ଦେନ୍ ତାପରେ ମୋତେ ଆସିକି ମାନେ ସିନିୟର ଆର୍ଟିଷ୍ଟ ଯିଏ, ସେ ମୋତେ ଆସିକି କହିଲେ ଯେ ମାମା ତମେ ଆରାମସେ କର, ତମେ ଭାବ ଯେ ତମେ ଆମ ସହିତ ଅଛ। ମୁଁ ତାପରେ ଟିକେ କମ୍ଫର୍ଟେବଲ୍ ଫିଲ୍ କଲି, ଡିରେକ୍ଟର ଆସିକି କଥା ହେଲେ, ଦେନ୍ ମୁଁ ବହୁତ ଭଲ କଲି, ଆଉ that ବହୁତ ଭଲ ଗଲା ସେ ସିନ୍।
କ'ଣ ସେ ସିନ୍ଟା ଥିଲା ଟିକେ ଆମ ସହିତ ସେୟାର କରିପାରିବେ?
ମୁଁ ଘରକୁ ଯାଇଛି, ସମସ୍ତେ ଅଛନ୍ତି, ବହୁତ ଦିନ ପରେ ଝିଅ ଘରକୁ ଫେରିଛି, ଝିଅ କିଛି ଗୋଟେ ଭୁଲ କାମ କରିକି ଆସିଛି ଯେଉଁଟାକି ମା ଜାଣିଛି।
ଆଚ୍ଛା।
ବହୁତ ଇମୋସନାଲ ସିନ୍, ସମସ୍ତଙ୍କ ସହିତ ମୋର ଫାର୍ଷ୍ଟ ମିଟ୍, ସମସ୍ତଙ୍କ ପାଖକୁ ଯିବାର ଅଛି, ମାନେ ଅଲରେଡ଼ି 5-6 ଜଣ ମେମ୍ବର, ସମସ୍ତଙ୍କ ପାଖକୁ ଯାଇକି ମୋତେ ଗୋଟେ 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 ଡାଇଲଗ୍ କହିବାର ଅଛି।
ଆଚ୍ଛା, ଗୋଟେ ଡାଇଲଗ୍ ସେଥିରୁ ହେଇଯାଉ। ମାଙ୍କୁ କ'ଣ ଫାଷ୍ଟ କେମିତି କ'ଣ କହିଥିଲେ?
ମାଙ୍କୁ ଫାର୍ଷ୍ଟ ଦେଖିଲି ବହୁତ ଦିନ ପରେ, ଆଖିରୁ ଲୁହ ବୋହି ବୋହି ଯାଉଥିଲା, ଏତେ ଦିନ ହେଲା ମୁଁ ମାଙ୍କୁ ଦେଖିନି।
ଏଥିପାଇଁ ଗ୍ଲିସରିନ୍ ୟୁଜ୍ କରନ୍ତି ନା ସତ ସତିକା ଲୁହ ବି ବାହାରେ ରାଜଶ୍ରୀଙ୍କ ଆଖିରୁ?
ନାଇଁ, ସତ ସତ ଲୁହ ବାହାରେ, ମୁଁ ବହୁତ ଇମୋସନାଲ, କିନ୍ତୁ ଗ୍ଲିସରିନ୍ ବି ୟୁଜ୍ କରେ, ୟୁଜ୍ କରେ।
ଗ୍ଲିସରିନ୍ ବି ୟୁଜ୍ କରନ୍ତି। ଓକେ, ଡାଇଲଗ୍ ପାଇଁ ଆମେ ୱେଟ୍ କରୁଛୁ ସେତେବେଳୁ।
ଓକେ, ମାନେ ସେଇ ସିନ୍ର ଡାଇଲଗ୍ ଆପଣ ଶୁଣିବେ।
ହୁଁ ହୁଁ ହୁଁ
ମୁଁ ଗଲା ପରେ ସେଠି ଫାର୍ଷ୍ଟ ମୋର ଡାଇଲଗ୍ ଏଇଆ ଥିଲା, ମାମା, ଯେହେତୁ ଭାଉଜଙ୍କୁ ମୁଁ ବହୁତ ଭଲ ପାଏ, ଗେହ୍ଲି ନଣନ୍ଦ, ମୁଁ ସେଇଠି କହୁଛି କି ଭାଉଜ ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ତମ ସମସ୍ତଙ୍କଠୁ ଏତେ ଦିନ ହେଲା ଦୂରରେ ରହିଲି, ପ୍ଲିଜ୍ ମୋତେ କ୍ଷମା କରିଦିଅ, ଆଉ କେବେ ବି ଏମିତି ଭୁଲ ହେବନି।
ହୁଁ
ମାମା ପାପା ପ୍ଲିଜ୍, ପିଲାମାନଙ୍କର ଭୁଲ ତ ମାମା ପାପା କ୍ଷମା କରିଦିଅନ୍ତି, ଆଉ ତମେ ମୋତେ କ୍ଷମା କରିବନି? ମୁଁ ତ ତମର ଗେହ୍ଲି ହଳି ଝିଅ, ପ୍ଲିଜ୍ ପାପା, ଏତିକି କହି ହଗ୍ କରୁଛି। ସୋ ସେଇଟା ମୋର ସବୁଠାରୁ ବେଷ୍ଟ ମୋମେଣ୍ଟ। ମୁଁ ଫିଲ୍ କଲି ଯେ ମୋ ମମି ପାପାଙ୍କ ସହିତ ବି ମୁଁ ସେମିତି ହିଁ ମାନେ କନଭିନ୍ସ କରିକି ଆସେ, ଆଣ୍ଡ ମୁଁ ଯେଉଁ ଜିନିଷଟା ଦରକାର ହେଲେ ମୁଁ ଯାଇକି ଏମିତି କନଭିନ୍ସ କରେ କି କିଛି ଭୁଲ ବି କରିଥିଲେ ମୁଁ ମମି ପାପାଙ୍କ ପାଖକୁ ଯାଇ ଏମିତି ହିଁ କଥା ହୁଏ।
କନଭିନ୍ସ କରିକି ଆସିଥିଲେ।
ତେବେ ଇଏ ସୁଇଟ୍ ଆଉ ସଫ୍ଟ ରାଜଶ୍ରୀଙ୍କୁ ନେଗେଟିଭ୍ ରୋଲ୍ କରିବାକୁ ଇଚ୍ଛା ଅଛି, କେମିତି ଭାବନ୍ତି କି ନେଗେଟିଭ୍ କରିପାରିବେ ବୋଲି? ଏଇଭଳି ଭଏସ୍, ଏତେ ସଫ୍ଟନେସ୍, ଏତେ ସାଏ, ତ କେମିତି ଭାବନ୍ତି? କାହିଁକିନା ଗୋଟେ ଇଚ୍ଛା ଅଛି ଆପଣଙ୍କର ନେଗେଟିଭ୍ କ୍ୟାରେକ୍ଟର ପାଇଁ।
ହଁ, ନେଗେଟିଭ୍ କରିବାକୁ ବହୁତ ଇଚ୍ଛା ଅଛି, that too psycho negative.
Psycho, ହେ ଭଗବାନ।
ମୁଁ ସାଇକୋ ଛୁରୀ ଫୁରୀ ରଖିକି ପୁରାପୁରି ଆକ୍ଟିଭିଟିଜ୍ କରିକି ବହୁତ ଇଚ୍ଛା ଗୋଟେ ସାଇକୋ ନେଗେଟିଭ୍ କରିବି। That two ରାଜଶ୍ରୀକୁ କେହି ଦେଖିନଥିବେ, ଦେଖିକି ସରପ୍ରାଇଜ୍ ହେବେ କି ରାଜଶ୍ରୀ ଏମିତି ବି ଆକ୍ଟିଂ କରିପାରେ।
ଆଚ୍ଛା,
that two ଗୋଟେ ଡ୍ରିମ୍ ଅଛି ମୋର।
ଆମେ ଏତେବେଳେ ଯେ ପାଖାପାଖି ଅଧଘଣ୍ଟା ପରେ ହେଲାଣି, ଦୁଇଟି ଯାକ ଡାଇଲଗ୍ ଆମେ କେବଳ ଶୁଣିଲୁ, ଏକଦମ ସଫ୍ଟ ଆଉ ବହୁତ ସୁଇଟ୍, ଏକଦମ ସାଡନେସ୍ ଥିଲା ତା ଭିତରେ। ଯେତେବେଳେ ନିଜର ଡ୍ରିମ୍ ରୋଲ୍ ରହୁଛି କି ଗୋଟେ ସାଇକୋ ଟାଇପ୍ର, ସେମିତିଆ କିଛି ଡାଇଲଗ୍ ଆମ ପାଇଁ ପ୍ରେଜେଣ୍ଟ କରିପାରିବେ ରାଜଶ୍ରୀ?
ଓକେ। ଆଶୁତୋଷ,
ଆରେ ବାह!
ମୁଁ ତମକୁ ଭଲ ପାଏ, ତା ମାନେ ନୁହଁ ଯେ କି ତମେ ସଞ୍ଜନାକୁ ଭଲ ପାଇବ, ମୁଁ ତମ ଆଖିରେ ସେଇଟା ଦେଖିବି ବୋଲି। ତମେ ମୋର ଆଉ କେବଳ ମୋର ହେଇକି ରହିବ। ଯଦି ତମେ ମୋର ନ ହୁଅ, ମୁଁ ତମକୁ ଆଉ କାହାର ବି ହେବାକୁ ଦେବିନି। ଏଇଟା ମୁଣ୍ଡରେ ପଶେଇକି ରଖିଥିବ। You got that?
Yes.
Rajashree ମାନେ ବିଧିବଦ୍ଧ ଭାବେ ଟ୍ରେନିଂ ନେଉଛନ୍ତି ବୋଧେ, କାହିଁକିନା ଆଗକୁ ଆସିବାର ଅଛି।
No, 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 ନା, ମୋତେ ଭଲ ଲାଗେ। ମୁଁ ମିରର ସାମ୍ନାରେ ବି ପ୍ରାକ୍ଟିସ୍ କରେ। That two ଲକଡାଉନରେ ବି ମୁଁ ପ୍ରାକ୍ଟିସ୍ କରୁଛି। କିଛି ଜିନିଷ, ନ୍ୟୁ ଜିନିଷ ଶିଖିବା ପାଇଁ ଭଲ ଲାଗେ।
କିନ୍ତୁ ମତେ ଲାଗୁଛି ରାଜଶ୍ରୀ ଏଇ କ୍ୟାରେକ୍ଟରଟା ହିଁ ତାଙ୍କୁ ଏକଦମ ସୁଟ୍ କରୁଛି।
ଜାଣିନି, ବଟ୍ ଯଦି ସେମିତି କିଛି ସୁଯୋଗ ଆସେ, ମୁଁ ଚେଷ୍ଟା କରିବି ବହୁତ ଭଲ କରିବା ପାଇଁ।
ଓକେ, ରାଜଶ୍ରୀ ଡ୍ୟାନ୍ସ ବି କରିବାକୁ ଭଲ ପାଆନ୍ତି, ଆକ୍ଟିଂ ତ ଆମେ ଦେଖିଦେଲୁ, କିନ୍ତୁ ତା ଛଡ଼ା ଆଉ କ'ଣ କରିବାକୁ ନିଜେ ରାଜଶ୍ରୀ ଭଲ ପାଆନ୍ତି?
ଆଚ୍ଛା,
କୁକିଂ କରିବାକୁ ବହୁତ ବଢ଼ିଆ ଲାଗେ। ନୂଆ ନୂଆ ଜିନିଷ କିଛି ଶିଖିବାକୁ ଭଲ ଲାଗେ, ଯେମିତିକି କ୍ରାଫ୍ଟ ଘରର। ମୁଁ ଉଲ୍ରେ ବୁଣିବା ଶିଖିଛି, ସେଇ ସବୁ ଜିନିଷ। ଦେନ୍ ତାପରେ କିଛି ନୂଆ ଜିନିଷ, ଯେମିତିକି କେହି କିଛି କରୁନଥିବେ, ସେ ଜିନିଷଟା କେହି କରୁନଥିବେ।
କରିନଥିବେ।
ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ମୋର ଗୋଟେ ଡଗି ଅଛି, ମୋର ବେଷ୍ଟ ଫ୍ରେଣ୍ଡ ସିଏ।
ଓକେ
ତ ତା ସହିତ ଖେଳିବାକୁ ମୋତେ ବହୁତ ଭଲ ଲାଗେ ଆଉ ଟାଇମ୍ ବି ସ୍ପେଣ୍ଡ ହେଇଯାଏ। ଯେତେବେଳେ ମୁଡ୍ ଅଫ୍ ଥାଏ, ମୁଁ ତା ସହିତ ହିଁ ଟାଇମ୍ ସ୍ପେଣ୍ଡ କରେ।
ଓକେ।
ରାଜଶ୍ରୀ ଯେତେବେଳେ କାନ୍ଦିବା ସିନ୍ କରନ୍ତି ସେ ଗ୍ଲିସେରିନ୍ ଟିକେ ଆବଶ୍ୟକ କରନ୍ତି, କିନ୍ତୁ ଯେତେବେଳେ କାନ୍ଦୁ କାନ୍ଦୁ ହସିବାକୁ ଦରକାର ପଡ଼େ ସେତେବେଳେ ବହୁତ କଷ୍ଟ ହୁଏ। ବାପାଙ୍କ ଦେହ ଖରାପ ଥିଲା ଆଉ ହସ ସିନ୍ ଦେବାର ଥିଲା, ସେ ମୁହୂର୍ତ୍ତ କେମିତି ଥିଲା? କାହିଁକିନା ଘରୁ ଡିଷ୍ଟର୍ବ ରହିଛନ୍ତି, ବାପାଙ୍କର ଦେହ ଖରାପ ଅଛି, ଆଉ ସେଇ ଦିନର ସିନ୍ ପୁରା ହସିବାର ଥିଲା।
ସିରିୟସଲି ମୁଁ କ'ଣ କହିବି ଆପଣଙ୍କୁ, ବାବାଙ୍କର ବହୁତ ଖରାପ ଦେହ, ବହୁତ ଖରାପ ଥିଲା। ମମି ବି ବହୁତ ଅପସେଟ୍ ଥିଲେ। ମୁଁ ସୁଟିଂ ସେଟ୍ରେ ସେତେବେଳେ ଫାର୍ଷ୍ଟ ଫାର୍ଷ୍ଟ କାମ କରିବା ଷ୍ଟାର୍ଟ କରୁଥିଲି। ମମି ଟାଇମ୍ ଦେଇପାରନ୍ତିନି ମୋତେ। ଭଉଣୀ ବି ବହୁତ ଛୋଟ ଥିଲା। କିନ୍ତୁ ଯେତେବେଳେ ସେ ସିଚୁଏସନ୍ ମୋ ସାମ୍ନାକୁ ଆସିଲା, ମୋତେ ଆକ୍ଟିଂ କରିବି ନା ମୁଁ ମୋ ପର୍ସନାଲ୍ ଲାଇଫ୍କୁ ନେଇକି ଚାଲିବି, ମୁଁ ନିଜେ ବି ମାନେ ଜାଣିପାରେନି। ଭାବିଲାଠୁ ବି ମୁଁ ବହୁତ ଇମୋସନାଲ୍ ହେଇଯାଉଛି। That two thank you ଭଗବାନ, ଯେ କି ତାଙ୍କ ପାଇଁ ହିଁ ମୁଁ ଆଜି ମୋ ମମି ବାପାଙ୍କୁ ବହୁତ ଭଲରେ ଦେଖିପାରୁଛି। ଆଉ କେବଳ thank you କହିବି। ଆଜି ସେମାନେ ବହୁତ ଭଲରେ ଅଛନ୍ତି। ମୁଁ କେବଳ ଏତିକି ଡାକିବି ଯେ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ରାଜଶ୍ରୀ, କେହି ଫସିଛନ୍ତି ଲକଡାଉନରେ?
ନା, କେହି ଫସି ନାହାନ୍ତି।
ଯାଉ, thank ଗଡ୍, କାହିଁକିନା ନହେଲେ ପୁଣି ଟ୍ରେନ୍କୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା ଆଉ ହାଫ୍ ଆନ୍ ଆୱାରରେ ସବୁ ଟିକେଟ୍ ବୁକିଂ।
ରାଜଶ୍ରୀ ଯଦି ସେମିତି ସିଚୁଏସନରେ କେବେ ପଡ଼ିଥାନ୍ତେ, କ'ଣ କରିଥାନ୍ତେ ରାଜଶ୍ରୀ?
ମୁଁ କାନ୍ଦିଥାନ୍ତି,
କାନ୍ଦିଥାନ୍ତେ।
କାରଣ ଘରଠୁ କେବେ ବି ଦୂରରେ ରହିନି।
ତ ସେମିତି ହଁ,
ଆଉ ମମି ବାପା ଯେମିତି ହେଲେ ବି ଦରକାର, ଯାହା ବି ହେଇଯାଉ। ଆଉ ମମି ତ ସବୁବେଳେ ଦରକାର। ତ
ତ ଏଭ୍ରି ଟାଇମ୍ ଯେତେବେଳେ ବି ଆପଣ ସୁଟିଂ ସେଟ୍କୁ ଯାଆନ୍ତି, କ'ଣ ମମି ସବୁ ଟାଇମ୍ରେ ଆପଣଙ୍କ ସହିତ ଆଭେଲେବଲ୍?
ଏବେ ତ ଆଭେଲେବଲ୍ ହେଇପାରୁନାହାନ୍ତି, ଯାଇପାରୁନାହାନ୍ତି, କିନ୍ତୁ ସେ ଫୋନ୍ କରିବା କଥା ନିଶ୍ଚିନ୍ତ ଫୋନ୍ କରିବେ। ଯାଇକି ପହଞ୍ଚିଲା ପରେ, ତୁ ଖାଇଲୁଣି, ତୁ କ'ଣ କରୁଛୁ, ମାନେ ମୋର ସେଡ୍ୟୁଲ୍ଟା ସେ ଜାଣିବା ପାଇଁ ଟ୍ରାଏ କରନ୍ତି। ଆଉ ସିଏ ବି ମୋ ସହିତ ଲାଗିକି ରୁହନ୍ତି, ଯେମିତି ଚିନି ଆଉ ଜନ୍ଦା, ମାନେ ଏକ୍ଜାମ୍ପଲ୍, ଚିନି ଆଉ ଜନ୍ଦା ଯେମିତି ଲାଗିକି ରୁହନ୍ତି, ସେମିତି ମୁଁ ଆଉ ମୋ ମମି।
ଓକେ, ଯେତେବେଳେ ବି ବାହାରକୁ ଯାଆନ୍ତି କିଛି ଦିନ ପାଇଁ, ଆପଣ ସୁଟିଂ ସେଟ୍ରେ ମଧ୍ୟ ଟିକେ ବ୍ୟସ୍ତ ରହିଯାଆନ୍ତି, ମାମା ଯାଇପାରନ୍ତିନି, ଯଦି କାହା ସହିତ କିଛି ଟିକେ ଖିଟପିଟ ହେଇଯାଏ, ସେ ଟାଇମ୍ରେ କେତେ ମନେ ପଡ଼ନ୍ତି ମାମା?
ବହୁତ।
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 କାନ୍ଦିଛନ୍ତି ବି ବହୁତ?
ହଁ, ବହୁତ କାନ୍ଦିଛି।
କେବେ ଶିକାୟତ କରିଛନ୍ତି ସେଇଥିପାଇଁ କି ମାମା ଆଜି ଏମିତି ହେଲା, ସେମିତି ହେଲା?
ନା, ମୁଁ କେବେ କମ୍ପ୍ଲେନ୍ କରେନି।
କେବେ ବି କମ୍ପ୍ଲେନ୍ କରିନାହାନ୍ତି?
କେବେ ବି କମ୍ପ୍ଲେନ୍ କରେନି। ମୁଁ ବହୁତ କଥା ମାନେ ମନ ଭିତରେ ରଖିବା ପାଇଁ ଚେଷ୍ଟା କରେ, ଆଉ ଯେଉଁଟା ଦରକାର ସେଇଟା ହିଁ ବାହାର କରେ ମନ ଭିତରୁ।
ରାଜଶ୍ରୀଙ୍କୁ ମୁଁ କନ୍ଦେଇଥିଲି, ଇମୋସନାଲ କରିଥିଲି, ଏବେ ହସେଇବି।
ଓକେ।
5-6 ବର୍ଷର ସେ ଯେଉଁ ଛୋଟ ସାଙ୍ଗଟି ଏବେ କେମିତି ଅଛନ୍ତି, ଭିକି?
ଓକେ, ଆଚ୍ଛା, ହଁ, ବହୁତ ଭଲ, ବହୁତ ଭଲ ଅଛନ୍ତି। ତାଙ୍କ ଫ୍ୟାମିଲି ସହିତ ଥିବେ, ଭଲ ଅଛନ୍ତି।
ଓକେ, ତ କେମିତି ମାନେ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ, କାହିଁକିନା କହୁଥିଲେ କି ବାଣୀବିହାରରେ ଆଉ ସେମିତି ସାଙ୍ଗମାନଙ୍କ ସହିତ ରିଲେସନ୍ ନାହିଁ, ତଥାପି ସ୍କୁଲ ଫ୍ରେଣ୍ଡ କଥା ଯେତେବେଳେ ମନେ ପଡ଼େ ସେତେବେଳେ କେମିତି ଲାଗେ?
ହୁଁ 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 ହୁଁ
କାହିଁକିନା ସେ ଟାଇମ୍ଟା ବହୁତ ଭଲ।
ବହୁତ ଭଲ ଲାଗେ। ଆଉ ଏବେ ରିସେଣ୍ଟଲି ବି ଆମର ରିୟୁନିୟନ୍ ହେଇଥିଲା। ମୁଁ 8 ବର୍ଷ ପରେ ସମସ୍ତଙ୍କ ସହିତ ଦେଖା କରିଥିଲି।
ମୁଁ ଭାବିନଥିଲି ସମସ୍ତଙ୍କ ଫେସ୍ ଏମିତି ଚେଞ୍ଜ ହେଇଯାଇଥିବ। ସେମାନେ ମୋତେ ଦେଖି ଚିହ୍ନି ପାରୁଛନ୍ତି, ମୁଁ କିନ୍ତୁ କାହାକୁ ଦେଖି ଚିହ୍ନି ପାରୁନି, ଏମିତି ଥିଲା। ଆଉ ଆଜି ସତରେ thank you କହିବି ଆପଣ ଦୁଇ ଜଣଙ୍କୁ, ବହୁତ କିଛି ଜିନିଷ ଆପଣ ମନେ ପକେଇଦେଲେ। ଆଉ ମାନେ ମୋତେ ଖୁସି ବି ଲାଗୁଛି ସେ ପୁରୁଣା ଦିନ କଥା ଭାବିକି କି ଏତେ ବଢ଼ିଆ ଟାଇମ୍ ମୁଁ ସ୍ପେଣ୍ଡ କରିଛି। ମୁଁ ବହୁତ ଲକି ଫିଲ୍ କରେ। ମୋ ଫ୍ୟାମିଲି ବହୁତ ଭଲ, ମୋ ସରାଉଣ୍ଡିଂ ବହୁତ ଭଲ, ଚାଇଲ୍ଡହୁଡ଼ ଫ୍ରେଣ୍ଡ ସମସ୍ତେ ବହୁତ ଭଲ। I am so lucky.
Okay Rajashree, ଯେତେବେଳେ ଆପଣ ଚେଞ୍ଜେସ୍ କଥା କହିଲେଣି, ମୁଁ ୟା ଭିତରେ ଜାଣିବାକୁ ଚାହିଁବି ରାଜଶ୍ରୀଙ୍କ ଭିତରେ ଏମିତି କ'ଣ ଗୁଣ ଅଛି ଯେଉଁଟାକି ପରବର୍ତ୍ତୀ ସମୟରେ ତାକୁ ଟିକେ ଚେଞ୍ଜ କରିବାକୁ ଚାହିଁବେ?
ମୁଁ ବହୁତ ଇମୋସନାଲ୍।
ଆଚ୍ଛା।
ମୋ ସାମ୍ନାରେ ଯଦି ଆସିକି ଜଣେ କିଏ ମାନେ ଇମୋସନାଲ୍ କଥା କହିବ, ମୁଁ ପୁରା ଇମୋସନାଲ୍ ହେଇଯିବି। କିଛି ମାନେ ମୁଁ ଜାଣିନି ଏଇଟା ପଜିଟିଭ୍ କି ନେଗେଟିଭ୍, କିନ୍ତୁ ମୁଁ ଚାହିଁବି ଟିକେ ଇମୋସନ୍ କଣ୍ଟ୍ରୋଲ କରିବା ପାଇଁ।
କିନ୍ତୁ ରାଜଶ୍ରୀ ଟିକେ ଦୁଷ୍ଟ, ପଣ୍ଡା ସାର୍ ଯାହା କହୁଥିଲେ, ଏଇଟ୍ ନାଇନ୍ଥରେ ଯେତେବେଳେ ପଢୁଥିଲେ ଟିକେ ଦୁଷ୍ଟ ଥିଲେ।
ଓ ଗଡ୍, ହଁ
କୋଉ ଟାଇପ୍ର ଦୁଷ୍ଟ? ରାଜଶ୍ରୀ ତ ଦୁଷ୍ଟ ଲାଗୁନାହାନ୍ତି।
ନା, ମୁଁ ଦୁଷ୍ଟ ମାନେ ମମିଙ୍କର କମ୍ପ୍ଲେନ୍ ଯେ ସିଏ ଡ୍ୟାନ୍ସ କରୁଛି ସେଇ ଟାଇମ୍ରେ, ଯେହେତୁ ନାଇନ୍ଥ ଆଉ ଟେନ୍ଥରେ ତ ସମସ୍ତେ ଟିକେ କ୍ୱିଟ୍ କରନ୍ତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ, କିନ୍ତୁ ମୁଁ ପାଠ ପଢ଼ିବା ସହିତ ମୁଁ ଜିଦ୍ଦି କରେ ମୋତେ ପ୍ରୋଗ୍ରାମ୍ ଯିବାର ଅଛି, ଷ୍ଟେଜ୍ ସେୟାର କରିବାର ଅଛି।
ଓକେ,
ସୋ ସେଇ ସବୁ କମ୍ପ୍ଲେନ୍ ଗୁଡ଼ାକ ମମି କରନ୍ତି। ଆଉ ମୁଁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ସମସ୍ତେ ମୋର ଗୁରୁମା ଗୁରୁଜୀ ହୁଅନ୍ତୁ କି ଟିଚର୍ ହୁଅନ୍ତୁ, ସମସ୍ତେ ଟଚ୍ରେ ଅଛନ୍ତି। କହିକି ବି ସେମାନେ ହସନ୍ତି କି ଏତେ ଭଲ ସୁନ୍ଦର ଛୁଆଟେ ଯେ କି ସବୁବେଳେ ସବୁ କଥାରେ ଚୁପଚାପ ସାଏ, ତାର ଆଜି ପର୍ଯ୍ୟନ୍ତ କେବେ କମ୍ପ୍ଲେନ୍ ଆମେ ତାକୁ ଗାଳି ବି ଦେଇପାରୁନା, କିନ୍ତୁ ତାଙ୍କ ମାମା ସବୁବେଳେ କୁହନ୍ତି କି ଏଇଟା ଦୁଷ୍ଟାମି କରୁଛି, ସେଟା ଦୁଷ୍ଟାମି କରୁଛି। ଆମେ ତ ଦେଖି ବି ପାରିଲୁନି ଯେ ସେ କ'ଣ ଦୁଷ୍ଟାମି କରୁଛି ବୋଲି।
ଓକେ ରାଜଶ୍ରୀ, ୟାର ଭିତରେ କେବେ କାହାକୁ ଭଲ ପାଇନାହାନ୍ତି? କେବେ କାହା ସହିତ ଟିକେ କ୍ରଶ୍ ନାହିଁ କାହା ସହିତ? କ୍ରଶ୍ ତ ଥିବେ ନା?
ସେଇଟା ପାଇଁ ନା, ସେଇଟା ପାଇଁ ପାଟି ପୁରା ସିଲ୍ ଅଛି ନାଇଁ?
ଲଭ୍ ଠିକ ଅଛି, କିନ୍ତୁ କ୍ରଶ୍ ତ ଥିବେ ତ କିଏ?
ହଁ, ମୋର କ୍ରସ୍ ଅଛନ୍ତି। ମୋତେ ଋତିକ ରୋଶନ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଓକେ
ଆଉ ଯଦି ବି ମାନେ ମୁଁ ଯଦି ଚାହିଁବି ଡ୍ରିମ୍ ବୟ କିଏ, ତ ଋତିକ ରୋଶନକୁ ହିଁ କହିବି, ଏଇଟା ହେଉଛି କ୍ରସ୍।
ଠିକ ଅଛି, ଆମେ ଓଡ଼ିଶାରେ ରୀତି ଖୋଜିବା।
ରାଜଶ୍ରୀ, ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି କ୍ୟାରିୟରରେ ଏତେ ବର୍ଷ ହେଲାଣି, ସୁଟିଂ ସେଟ୍ କଥା କୁହନ୍ତୁ, ଏମିତି କ'ଣ ସ୍ମୃତି ଅଛି ଯେଉଁଟା ଆପଣ ଆଜି ମଧ୍ୟ ମନେ ପକାଉଛନ୍ତି, ସେ ସ୍ମୃତି କେବେ ବି ଆପଣଙ୍କ ମନରୁ ଲିଭିନି?
ସବୁଠାରୁ ଗୋଟେ କଥା ଆପଣ ଅଲରେଡ଼ି ଡିସ୍କସ୍ କରିସାରିଲେଣି ଯେ ବାପାଙ୍କର ଦେହ ଖରାପ ହେଇଥିଲା।
ହୁଁ
ସେ ମୋମେଣ୍ଟଟା ମୁଁ କେବେ ବି ଭୁଲି ପାରିବିନି, ମୋ ପାଇଁ ବହୁତ ବଡ଼ ମୋମେଣ୍ଟ ସେଟା।
ହୁଁ
ସେଟା ଗୋଟେ। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଲା ଯେତେବେଳେ ମୋ ମମି ପାପା ମୋତେ ଫାର୍ଷ୍ଟ ଟାଇମ୍ ଆୱାର୍ଡ଼ ଫଙ୍କସନ୍ରେ ପରଫର୍ମ କରିବାର ଦେଖିଲେ।
ଆଚ୍ଛା।
ପ୍ରଥମ ଥର ମୁଁ ଯାଇ ପରଫର୍ମ କରିଥିଲି, that two actress ହିସାବରେ, ଗୋଟେ ଡ୍ୟାନ୍ସରରୁ ଗୋଟେ ଯେତେବେଳେ ଆକ୍ଟ୍ରେସ୍ ହିସାବରେ ମୋତେ ସେମାନେ ଦେଖିଲେ ଆଉ ନା ଯେତେବେଳେ ମୁଁ କଲି, ସେଇଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ।
ହୁଁ ଆଚ୍ଛା।
ଠିକ ଅଛି, ଇଏ ଗୋଟେ ଖୁସିର ମୁହୂର୍ତ୍ତ, କାହିଁକିନା ସେଇ ମମି ପାପା ଚାହୁଁନଥିଲେ କି ଯାଇକି ରାଜଶ୍ରୀ ଅଭିନୟ କରନ୍ତୁ ବୋଲି, କିନ୍ତୁ ସେଇଠି ସେଇ ଖୁସିଟା ଟିକେ ଅଲଗା ଟାଇପ୍ର ହେଇଥିବ।
ହଁ। ହୁଁ
ରାଜଶ୍ରୀ ପ୍ରତ୍ୟେକ ମେଗାରେ ଆସନ୍ତି ଆଉ ସର୍ଟ ପିରିୟଡ଼ ପାଇଁ ତାଙ୍କ କ୍ୟାରେକ୍ଟର ଥାଏ, କାହିଁକି ଏମିତି କ୍ୟାରେକ୍ଟର କାହିଁକି ଚୁଜ୍ କରନ୍ତି ଯେଉଁ କ୍ୟାରେକ୍ଟର ବହୁତ ସର୍ଟ ପାଇଁ ଥାଏ କିନ୍ତୁ ବହୁତ ଇଫେକ୍ଟିଭ ହେଇଥାଏ?
ହୁଁ ହୁଁ that two ମୁଁ ଯେତେବେଳେ ଷ୍ଟାର୍ଟ କଲି କ୍ୟାରିୟର, ସେତେବେଳେ ମୋର ପଢ଼ାପଢ଼ି ବି ଚାଲିଥିଲା ଅଲରେଡ଼ି। ମୁଁ +2 ପରେ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲି, ଏକ୍ଜାମ୍ ଥାଏ, ମୁଁ ଟାଇମ୍ ଦେଇପାରେନି ବହୁତ କିଛି ଜିନିଷ। That two ଘରେ ବି ପ୍ରେସର୍ ଥାଏ। ଯେମିତିକି ମୁଁ କହିଲି କି ମମି ପାପା ଫାଷ୍ଟରୁ ରାଜି ନଥିଲେ, ସେମାନେ ମୋତେ ଗୋଟେ କଣ୍ଡିସନ୍ କରିକି ପଠେଇଥିଲେ କି ଏସବୁ ଜିନିଷ ଯେମିତି ଆମେ ଯାହା ଚାହୁଁଛୁ ତା ଉପରେ କେବେ ଇଫେକ୍ଟ ନ ପଡ଼ୁ।
ହୁଁ
ସୋ ସେଇ ଅନୁସାରେ ଟାଇମ୍ ସେଡ୍ୟୁଲ୍ଟା ପଳେଇ ଯାଇଥିଲା ମୋର। ଆଉ ମୁଁ ଜାଣିନି କେତିକି ପର୍ଯ୍ୟନ୍ତ ମୁଁ କାମ କରିଛି, କିନ୍ତୁ ଯାହା ବି କାମ କରିଛି ମୁଁ ଖୁସି ସେଥିପାଇଁ।
ହୁଁ ଯାହା ବି କରିଛନ୍ତି ସବୁକିଛି ପରଫେକ୍ଟ।
ପରଫେକ୍ଟ।
ଓକେ ରାଜଶ୍ରୀ, ଆଜି ପର୍ଯ୍ୟନ୍ତ ଯାହା ବି କରିଛନ୍ତି, ଅନେକ କିଛି ଆପଣଙ୍କ ସ୍ୱପ୍ନ ଥିଲା ପୂରଣ ବି ହେଇଯାଇଛି। ଡ୍ୟାନ୍ସ କରିବାକୁ ଚାହୁଁଥିଲେ, ଡ୍ୟାନ୍ସର ବି ହେଲେ।
ପୂରଣ ହେଇନି, ହେଇନି,
ହେଇନି? ଆଚ୍ଛା, ତ ଆଉ କ'ଣ କ'ଣ ପୂରଣ କରିବାକୁ ବାକି ଅଛି ତାକୁ ଟିକେ ଆମ ଆଗରେ କହିବେ।
ବହୁତ କିଛି ଜିନିଷ ବାକି ଅଛି।
ବହୁତ କିଛି, ତା ଭିତରୁ କିଛି କିଛି ତ କହିପାରିବେ।
ନାଇଁ, କିଛି ଜିନିଷ ଟପ୍ ସିକ୍ରେଟ୍ ଅଛି, ଯେମିତିକି ଗୋଟେ ଗୋଟେ ଝିଅର ୱିଶ୍ ଥାଏ, ଆପଣମାନଙ୍କର ବି କିଛି ୱିଶ୍ ଥିବ, ସେଇଟା ଗୋଟେ ଜିନିଷ।
ହୁଁ
କିନ୍ତୁ କ୍ୟାରିୟର ରିଲେଟେଡ଼୍ରେ ମୋର ବହୁତ ଇଚ୍ଛା ଅଛି ବହୁତ କିଛି ଜିନିଷ ଶିଖିବାର, ଆହୁରି ଆଗକୁ ଆଗକୁ ଯିବାର। ଯେମିତିକି ଗୋଟେ ଜିନିଷ ଆପଣ କହିଲେ କି ନେଗେଟିଭ୍ କ୍ୟାରେକ୍ଟର, ଡ୍ରିମ୍ ଅବିକା।
ଆଚ୍ଛା, ସେଇଟା ତ ଜାଣିଛୁ।
ହଁ, ମୁଁ ତ ସେଇଥିପାଇଁ ସରପ୍ରାଇଜ୍ କି ଆପଣ ଏତେ ସବୁ କିଛି ଜିନିଷ ମୋ ବିଷୟରେ ଜାଣିଛନ୍ତି। ସୋ ସେଇଟା ଗୋଟେ। ଆଉ କିଛି ଭଲ ଜିନିଷ କରିବାର ଅଛି। ମୋର ବହୁତ ଇଚ୍ଛା ଛୋଟ ଛୋଟ ଛୁଆଙ୍କୁ ଗୋଟେ ଡ୍ୟାନ୍ସ କ୍ଲାସ୍, ଗୋଟେ ବଡ଼ ଡ୍ୟାନ୍ସ।
କରି ସେମାନଙ୍କୁ ଶିଖେଇବେ।
ହଁ,
ରାଜଶ୍ରୀ, ଏତେ ଲମ୍ବା ସ୍ୱପ୍ନ, ସେ ଗୋଟି ଗୋଟି କରି ସବୁ ଆପଣଙ୍କର ପୂରଣ ହଉ। କେବେ ବଡ଼ ପର୍ଦ୍ଦାରେ ଦେଖିବାକୁ ସେ ସ୍ୱପ୍ନ ଇଚ୍ଛା ଅଛି? ସେ ସ୍ୱପ୍ନ କେବେ ଦେଖିଛନ୍ତି?
ବଡ଼ ପରଦା କଥା କେବେ ବି ଭାବିନି, କିନ୍ତୁ ଯଦି ନା, ସେଇଟା ବି ସତ କଥା, କିନ୍ତୁ ଯଦି ବି କେବେ ସୁଯୋଗ ମିଳେ ଡେଫିନେଟଲି କରିବି।
ଛୋଟ ପର୍ଦ୍ଦା ବି ଭାବିନଥିଲେ ଆସିଯାଇଛନ୍ତି। ହୁଁ ଏବଂ ସବୁ ଦର୍ଶକ ବି ଅପେକ୍ଷା କରିବେ କି ରାଜଶ୍ରୀଙ୍କୁ ବଡ଼ ପରଦାରେ ଦେଖନ୍ତୁ ବୋଲି।
ନିହାତି।
ଓକେ, ଶେଷରେ ରାଜଶ୍ରୀ କ'ଣ କହିବେ ଆମ ଦର୍ଶକଙ୍କୁ?
ଏବେ ଯେଉଁ ସିଚୁଏସନ୍ ଚାଲିଛି କୋରୋନାକୁ ନେଇକି, କେବଳ ସେଇ କଥା ହିଁ କହିବି, ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ପ୍ଲିଜ୍ ସେଫଲି ରୁହନ୍ତୁ, ସରକାରଙ୍କ ନିୟମ ମାନନ୍ତୁ। ମୁଁ କାଲି ନ୍ୟୁଜ୍ ଦେଖୁଥିଲି, ସୁରଟରୁ ଯେଉଁ କିଛି ଲୋକ ଆସିଛନ୍ତି, ମୁଁ ଜାଣିନି ପ୍ରୋବ୍ଲେମ୍ ତାଙ୍କର କିଛି ନା କିଛି ହେଉଥିବ ବୋଲି ସେମାନେ ମେ ବି ରିଆକ୍ଟ କରୁଛନ୍ତି, କିନ୍ତୁ ପ୍ଲିଜ୍ ଟିକେ ଆପଣ ସହଯୋଗ କରନ୍ତୁ। ଏଇଟା ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆମେମାନେ ସମସ୍ତେ ଯଦି ସହଯୋଗ କରିକି ଚାଲିବା, ଧୈର୍ଯ୍ୟର ସହିତ ଚାଲିବା, ତାହେଲେ ଆମେ ଆ ସହିତ ମୁକାବିଲା କରିପାରିବା। ଆପଣ ସମସ୍ତଙ୍କୁ କେବଳ ଏତିକି ରିକ୍ୱେଷ୍ଟ କରିବି, ଘରେ ରୁହନ୍ତୁ, ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଓକେ, ଆମେ ମଧ୍ୟ ଚାହିଁବୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଆଗକୁ ମଧ୍ୟ ଭଲ ଭଲ ଅଭିନୟ ଭେଟି ଦିଅନ୍ତୁ ଆମ ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇ।
ଧନ୍ୟବାଦ ରାଜଶ୍ରୀ।
Thank you, thank you so much. Jay Jagannath.
ଜୟ ଜଗନ୍ନାଥ। ତେବେ ସମୟ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।